ଆଶାର ଆଲୋକ, ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକର ଏ ଅଧ୍ୟାୟକୁ, ଏ ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁକାନ୍ତ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଆଜି ବି ସେଇ ସଜେଇବାର ପ୍ରୟାସ, ମନକୁ ମିଶାଇବାର ଚେଷ୍ଟା, ସେ ଚେଷ୍ଟା ସେ ପ୍ରୟାସରେ ଯେଉଁମାନେ ସାମିଲ ଅଛନ୍ତି ସେମାନଙ୍କ ପରିଚୟ ଦେବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ। ଆମ ସହିତ ଅଛନ୍ତି ଶ୍ରୀମତୀ ନମ୍ରତା ଚଢ଼ା, ମହିଳା କମିଶନର ପୂର୍ବତନ ସଭ୍ୟା ଏବଂ ସମାଜସେବୀ, ରାଜଲକ୍ଷ୍ମୀ ମହାପାତ୍ର, ଫ୍ୟାମିଲି କାଉନସିଲର, ମୁକ୍ତା ପୂର୍ତ୍ତି, ତାଙ୍କ ସହିତ ଅଛନ୍ତି ଗୀତାଞ୍ଜଳି ନାୟକ, ସାମାଜିକ କର୍ମୀ, ମୋତିଲାଲ ଦାସ, ମୁକ୍ତାଙ୍କର ସମ୍ପର୍କୀୟ ମାମୁଁ ମଧ୍ୟ ଅଛନ୍ତି, କୃଷ୍ଣ ସିଂ ଖୁଣ୍ଟିଆ, ତାଙ୍କ ସହିତ ତାଙ୍କ ସମ୍ପର୍କୀୟ ଭାଇ ଆସିଛନ୍ତି ଏବଂ ସାମାଜିକ କର୍ମୀ ମଧୁସୂଦନ ଦତ୍ତ ମଧ୍ୟ ଅଛନ୍ତି। ତେବେ କୃଷ୍ଣ ସିଂ ଖୁଣ୍ଟିଆ ଏବଂ ମୁକ୍ତା ପୂର୍ତ୍ତି ଏମାନଙ୍କ ଉପରେ ଗୋଟେ ଅଡ଼ିଓ ଭିଜୁଆଲଟା ତିଆରି ହେଇଛି, ଆମେ ସେଇଟା ଦେଖିବା।
ମୁକ୍ତା ପୂର୍ତ୍ତି, ବାପା ବୁଧୁରାମ ପୂର୍ତ୍ତି, ଘର ସାଲେଇବେଡ଼ା, ଠାକୁରମୁଣ୍ଡା, ଜିଲ୍ଲା ମୟୂରଭଞ୍ଜ। କୃଷ୍ଣ ସିଂ ଖୁଣ୍ଟିଆ, ବାପା ସୋମନାଥ ସିଂ ଖୁଣ୍ଟିଆ, ଘର ଚିରୁପଦା, ଜିଲ୍ଲା ମୟୂରଭଞ୍ଜ।
ସେ ଯେତେବେଳେ ଫୋନ୍ରେ କଥା ହେଲେ ସେଗୁଡ଼ା ମୋତେ ଖରାପ ଲାଗିଲା। ନିଜ ସ୍ତ୍ରୀକୁ ମୋତେ ସ୍ତ୍ରୀ କହିବ ମୋତେ ଲାଜ ଲାଗିଲା। ମୋତେ ସେଇଠୁ ମୋତେ ଲାଗିଲା ଇଏ ତାର ଗୋଟେ ଅଲଗା ଚକ୍କର ଅଛି।
ମୋତେ ଖାଇବା ପାଇଁ ଦେଲାନି, ଚାଉଳ ଦେଲାନି, କିଛି ଦେଲାନି, ମୋତେ ଘରୁ ବାହାର କରିଦେଲା।
ସନ୍ଦେହ, ଅବିଶ୍ୱାସ, ବୁଝାମଣାରେ ଦ୍ୱନ୍ଦ୍ୱ। ପ୍ରେମ ବିବାହରୁ ଦମ୍ପତି ବନିଥିବା କୃଷ୍ଣ ଓ ମୁକ୍ତାଙ୍କ ପାଇଁ ଏହି ତିନି ସମସ୍ୟା ଏବେ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ପରସ୍ପରର ମନ ଭିତରେ ବସା ବାନ୍ଧିଛି କାଳରୂପୀ ସନ୍ଦେହ। ଆରୋପ ଓ ପ୍ରତିଆରୋପ ଭିତରେ କଟୁଛି ଦାମ୍ପତ୍ୟ ଜୀବନ। ଏହି ସନ୍ଦେହ କେବଳ ଦୁହିଁଙ୍କ ଘର ସଂସାର ଭାଙ୍ଗି ଦେଇନି, ବରଂ ଶାଶୁ ଶ୍ୱଶୁର ଏବଂ ପୁଅ ବୋହୂର ସମ୍ପର୍କରେ ତିକ୍ତତା ସୃଷ୍ଟି କରିଛି। ତାକୁ ନେଇ ଶାଶୁଘର ଅପେକ୍ଷା ବାହାରେ ଭଡ଼ା ନେଇ ରହିବାକୁ ମନ ବଳାଉଛି ବୋହୂ। ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କର ଏହି ସନ୍ଦେହ ନଜର ଝଗଡ଼ାର ମୂଳ କାରଣ ସାଜିଛି। ଡିଜିଟାଲ ଯୁଗରେ ସନ୍ଦେହର କଳାଜହର ଆଜି କ୍ଷତ ବିକ୍ଷତ କରିପକାଇଛି ଦୁହିଁଙ୍କର ବୈବାହିକ ଜୀବନକୁ। ଆଉ ଏହି ସମସ୍ୟାର ସମାଧାନ ପାଇଁ ଏବେ ଜୀବନ ଦୋଛକିରେ ଆଶାର ଆଲୋକ ମଞ୍ଚରେ ଏ ଦମ୍ପତି।
କାହିଁକି ସେମାନେ ଏଠିକି ଆସିଛନ୍ତି ରାଜଲକ୍ଷ୍ମୀ ମ୍ୟାଡ଼ାମ୍ କହିପାରିବେ?
ମୁକ୍ତା ବୁଦ୍ଧିଙ୍କ କହିବା କଥା କି ତାଙ୍କର ପ୍ରଥମେ କାରଣ ତାଙ୍କର ଲଭ୍ ମ୍ୟାରେଜ୍। ଲଭ୍ ମ୍ୟାରେଜ୍ ଭିତରେ ତାଙ୍କର ବହୁତ 2 ବର୍ଷ କାଳ ଭଲ ଥିଲା। ତା ଭିତରେ ସ୍ୱାମୀଙ୍କର ସବୁବେଳେ ସନ୍ଦେହ ରହୁଛି। ସ୍ୱାମୀଙ୍କର ସ୍ତ୍ରୀକି ଭଲ ପାଇକି ଆଣିବା ପରେ ପୁଣି ଦ୍ୱିତୀୟ ଭଲ ପାଇବା, ଶ୍ୱଶୁର ଘରୁ ଡିମାଣ୍ଡ ଆଣିବାକୁ ଗାଡ଼ି, ସେ ସବୁବେଳେ ସ୍ତ୍ରୀକୁ ତା ପାଇଁ ବି ମାରପିଟ। ତା ଭିତରେ ମୁକ୍ତା ପ୍ରେଗନେଣ୍ଟ ହେଲେ। ଛୁଆ ଯେତେବେଳେ ହେଲା, ହଜବେଣ୍ଡ ତାଙ୍କୁ ହସ୍ପିଟାଲରେ ଛାଡ଼ିକି ପଳେଇ ଆସିଲେ, କହିଲେ ଛୁଆ ମୋର ନୁହେଁ। ଦୀର୍ଘ 2 ମାସ ପରେ ସେ ଘରକୁ ଫେରିଲେ। ଘରକୁ ଫେରିଲା ପରେ ଯେ ସେ ଛୁଆ ମୋର ନୁହଁ, ପୁଣି ସେ ନେଇକି ତାଙ୍କର ଚାଲିଲା। ଚାଲିବା ଭିତରେ ଏମିତି ସମ୍ପର୍କ ଚାଲିଥିଲା। ଦୀର୍ଘ 2 ବର୍ଷ ହେବ ମୁକ୍ତା ଏବେ ଅଲଗା ହେଇକି ଅଛନ୍ତି।
ଭଲ ପାଇବି ବାହା ହେଇଥିଲ,
ଆଜ୍ଞା, ଭଲ ପାଇକି ବାହା ହେଇଥିଲି।
ତାପରେ ପୁଣି ସନ୍ଦେହ?
ନାଇଁ ଆଜ୍ଞା, ସିଏ ମୋତେ ସନ୍ଦେହ କଲେ।
ସିଏ କହୁଛନ୍ତି ତମେ ସନ୍ଦେହ କଲ, ତମେ କହୁଛ ସିଏ ସନ୍ଦେହ କଲେ।
ସିଏ ସନ୍ଦେହ କଲେ, ମୋତେ କହୁଛି ତମେ କହିଲେ ମୋତେ ବାପା ମାଆଙ୍କ ସାଙ୍ଗରେ ଅଲଗା ରୁହ। ବାପା ମା ଯେତେବେଳେ ଜନ୍ମ ଦେଇଛନ୍ତି ସେମାନଙ୍କୁ ତ ଅଲଗା କରିପାରିବିନି।
ମୁକ୍ତା କ'ଣ ସେ କହୁଛନ୍ତି ଏସବୁ?
ନା, ସେଇଟା ସବୁ
ନା, ମୁଁ ବାପା ମାଆକୁ ଅଲଗା କରିବା ପାଇଁ ମୁଁ କେବେ ବି କହିନି।
ସେ ସବୁ ମିଛ କହୁଛି।
କ'ଣ ହେଇଛି? ସେ ସନ୍ଦେହ କରିବା କଥାଟା ତମେ କ'ଣ ସନ୍ଦେହ କଲ ଆଗେ ବୋଲି କହୁଛନ୍ତି?
ମୁଁ ତ କେବେ ବି ତାକୁ ସନ୍ଦେହ କରୁଥିଲି, ସେ ଘରେ ଟୋଟାଲ ରୁହେନି, ସେଇଥିପାଇଁ ମୁଁ ତାକୁ ରାଗରେ କହିଦେଇଥିଲି।
ଆଚ୍ଛା,
ସେ ସବୁବେଳେ ଦିନ ରାତି ମଦ ପିଇକି ତାର ହାଣ୍ଡିଆ ବାଟିରେ ବସିଥିବ, ତା ଭାଉଜ ପାଖରେ ସବୁବେଳେ ବସିଥିବ। ଆଉ କିଏ କହିବନି, ମୁଁ ତ କହିପାରିବି। ମାନେ ଘର କାମ ଦେଖିବନି ସିଏ, ତାର ସେଇଠି ବସିଥିବ ମାନେ ବସିଥିବ ସେଇଠି, ଘର କାମ ଟୋଟାଲ ଦେଖିବନି।
ମିଛ କହୁଛି।
ତାର ମା ବାପା ମୋତେ କହିବେ ଦିଅ ରାନ୍ଧିକି ଦିଅ, ଘରେ ଯାହା ଚାଉଳ କି ଯାହା ପନିପରିବା ଥିଲେ ସିନା ମୁଁ ରାନ୍ଧିକି ଦେମି। ତାର କ'ଣ କରୁଛି କ'ଣ ନାହିଁ, ହାଣ୍ଡିଆ ପିଉଛି ସେଇଠି ବସିକି, ନହେଲେ ତାର ଭାଉଜ ପାଖରେ ସିଏ ଖାଇଦେଉଛି, ଆମେ ଭୋକିଲା ନହେଲେ କେଉଁଦିନ କେଉଁଦିନ ରହିଯାଉଛୁ।
ତମେ କ'ଣ କାମ କର?
ଇଏ ଲେବର କାମ।
ପ୍ରତ୍ୟେକ ଦିନ କାମ କର ନା କାମ କରନି? ମାନେ ଯେତେବେଳେ
ନା, ସେମିତି ସବୁବେଳେ ସବୁଦିନ ନୁହେଁ, ସେମିତି ମଝିରେ ମଝିରେ। ସବୁଦିନ ନାଇଁ ସାର୍, ସବୁଦିନ କାମ ମିଳେ ନାହିଁ।
କାହିଁକି ସବୁଦିନ କାମ ମିଳେନି?
ନା, ସିଏ ସବୁଦିନ ରେଗୁଲାର କାମ କରୁଛି। ସିଏ କହୁଛି ଦିନେ ଦିନେ ହଁ ଛୁଟି କରେ, ସିଏ ରବିବାର ଦିନ ଛୁଟି କରେ, ହେଲେ ଡେଲି ରେଗୁଲାର ତାର କାମ କରୁଛି।
ତାହେଲେ ପଇସା ତ ଭଲ ରୋଜଗାର କରୁଥିବ।
ନାଇଁ ସାର୍, କମ୍ ମଜୁରୀ ଆମର ସେପଟେ କମ୍।
ଆଚ୍ଛା, ଘରେ ଯାହା ଦରକାର ଖାଇବା ପାଇଁ ହେଲା, ଚାଉଳ, ଡାଲି, ପରିବା, ମସଲା ଏସବୁ ଦିଅ କି ନାହିଁ ଘରେ?
ନାଇଁ ସାର୍, ଆଗରୁ ଦେଉଥିଲି।
ମୁଁ ଯଦି ସେମିତି ଟିକେ ବଡ଼ ପାଟିରେ କହିଦେମି, ସିଏ କହିବ
ହଁ।
ଆଗରୁ ଦେଉଥିଲି, ହେଲାଣି 2 ବର୍ଷ।
ତୋତେ ହାଣିକି ଫୋପାଡ଼ି ଦେମି।
2 ବର୍ଷ ପରେ ଆମର ଝଗଡ଼ା ହେଇଗଲା।
ହୁଁ ହୁଁ
ସେଇଠୁ ମୋତେ ସନ୍ଦେହ କଲେ। ସନ୍ଦେହ କଲା ପରେ ମୋତେ ବି ଖରାପ ଲାଗିଲା।
କ'ଣ ସନ୍ଦେହ କଲେ?
ଏ ଯେଉଁ ଝିଅ ପାଇଁ କାହା ସାଙ୍ଗରେ ଗପୁଛୁ, ୟା ସାଙ୍ଗରେ ଗପୁଛୁ।
ହୁଁ।
ମୁଁ ଟିକେ କାମରେ ଟିକେ କେତେବେଳେ ଲେଟ୍ ଆସେ, ସେଇଟା ମୋତେ ସନ୍ଦେହ କରନ୍ତି ସବୁବେଳେ।
ତମେ କାମ ସାରିକି କୁଆଡ଼େ ଯାଅ?
ସନ୍ଧ୍ୟା ଟାଇମ୍ରେ ସାଙ୍ଗସାଥି ସାଙ୍ଗରେ ଟିକେ ମିଶେ ଛକ ପାଖରେ।
ଖାଲି ମିଶ ନା ଟିକେ ମଦ ଟିକେ ହାଣ୍ଡିଆ ଟିକେ?
ନାଇଁ, ମଦ ଫଦ ନାଇଁ ସାର୍।
ଆଉ ହାଣ୍ଡିଆ ଆଉ
ନାଇଁ ଆଜ୍ଞା, ସେମିତି ସାଙ୍ଗ ସାଙ୍ଗରେ ଗପ ଟିକେ ଛକ ପାଖରେ।
ସବୁ ମିଛ।
ଜମା ହାଣ୍ଡିଆ ଫାଣ୍ଡିଆ ପିଅନି?
ନାଇଁ, ଏବେ ପିଉଛି, ଆଗରୁ ପିଉନଥିଲି।
7 ବର୍ଷ ବାହାଘରେ 5 ବର୍ଷ ପୁଅ ହେଲାଣି, ତାପରେ 2 ବର୍ଷ ହେଲାଣି ଅଲଗା ରହୁଛ।
ଆଜ୍ଞା।
ପ୍ରଥମ ଯେତେବେଳେ ବାହା ହେଇକି ଆସିଲ ମୁକ୍ତା, ସେତେବେଳେ କ'ଣ ସେ ମଦ ପିଆ ପିଇ କରୁଥିଲେ?
ନା, ସେତେବେଳେ ପିଉନଥିଲି,
ଆଚ୍ଛା, ମୋତେ କୁହ ଗୋଟେ କଥା, 7 ବର୍ଷ ହେଲାଣି ବାହାଘର, ତା ପୂର୍ବରୁ କେତେ ଆଗରୁ ଦେଖା ହେଇଛି, କୋଉଠି ଦେଖା ହେଲା?
ଏମିତି କାମକୁ ଆସିଥିଲି ସେତେବେଳେ ଦେଖାଇଥିଲି ଆଜ୍ଞା।
ତମେ ବି କାମ କର, ମାନେ ବାହାଘର ପରେ ବି କାମ କରୁଥିଲ?
ସେ ମୋତେ ଖାଇବା ପାଇଁ, ହଁ ବାହାଘର ପରେ ବି ସେ ମୋତେ ଖାଇବା ପାଇଁ ଦେଲାନି ଯେତେବେଳେ ମୁଁ କାମ କଲି।
ବାହାଘର କେତେ ଦିନ ପରେ ଏଇସବୁ କଥା ଗଣ୍ଡଗୋଳ ହେଲା?
ବାହାଘର 2 ବର୍ଷ ପରେ ସେଇଗୁଡ଼ା ହେଇଗଲା ଆଜ୍ଞା।
ପ୍ରଥମ 2 ବର୍ଷ ବଢ଼ିଆ ଥିଲା, ସେ ଭଲ ବି ଥିଲେ?
ଆଜ୍ଞା, ସେତେବେଳେ ଭଲ ଥିଲା, ସେ ଏତେ ପିଉନଥିଲା, ପିଉଥିଲା କେତେବେଳେ ବୋଧେ ଲୁଚି ଲୁଚିକି, ମୁଁ ଜାଣିପାରୁନଥିଲି।
କେମିତିଆ ଭଲ ଥିଲେ?
ହେଲେ ସେମିତି ଝଗଡ଼ା ଝାଣ୍ଟି ସିଏ କରେନି ଘରେ।
ଆଚ୍ଛା,
ଯେତେବେଳେ ତା ଭାଇ ଭାଉଜଙ୍କର କଥାରେ ସିଏ ଚାଲିଲା, ସେଇଦିନଠୁ ମୁଁ ମାଡ଼ ଖାଇଲି। ଦୁନିଆ ମୋତେ ଖାଇବା ପାଇଁ ଦେଲାନି, ଚାଉଳ ଦେଲାନି, କିଛି ଦେଲାନି, ମୋତେ ଘରୁ ବାହାର କରିଦେଲା।
ଭାଇ ଭାଉଜ ପାଖରେ ରହନ୍ତି ସାଙ୍ଗରେ ନା ଅଲଗା ରହନ୍ତି?
ହଁ, ଆଗରୁ ସାଙ୍ଗରେ ଆମେ ରହୁଥିଲୁ, ଏବେ ତା ବର୍ଷେ ହେଇଯାଇଛି, ତା ଭାଇ ଭାଉଜ ଅଲଗା ହେଇଛନ୍ତି।
ଭାଇ ଭାଉଜ କାହିଁକି ତମ ବିରୁଦ୍ଧରେ ତାକୁ କହିଲେ?
ସିଏ ତ ସାମିଲ ହେବନି, ମୋତେ ସବୁବେଳେ ତାର କାମ ଧନ୍ଦା ଯଦି ସିଏ ତ କରିପାରିବନି ଘର କାମ ବି, ମୁଁ ଯଦି କରିପାରିବିନି, ସେତେବେଳେ ତା ଭାଉଜ ସବୁବେଳେ ମୋତେ କୁହେ ଏଟା କାମ କଲୁନି, ସେଟା କାମ କଲୁ। ମୁଁ କହିବି ତୁ ବି ତ ଝିଅ ଜନ୍ମ ନେଇଛୁ, ତୁ ବି କାମ କରିପାରିବୁନି, ଆଉ ମୁଁ ବି ଝିଅ ଜନ୍ମ ନେଇଛି, ତମେ ଦେଖିପାରିଲୁ ଯେଉଁଟା ସେଇଟା ତୁମେ କାମ କର, ମୁଁ ଯେଉଁଟା ଦେଖିପାରିଲି ସେଇଟା କାମ କର। ହେଲେ ସିଏ ସେ କଥା ମାନିବନି, ତା ସ୍ୱାମୀ ପାଖରେ ସିଏ କହିଦେବ, ତା ସ୍ୱାମୀ ମୋତେ ପାଟି କରେ।
ତମେ ଟିକେ ମାନେ ଏଇ ଯୋଉ କଥା ଟିକେ ଜୋରେ କହିଦିଅ, ଟିକେ ରାଗିଯାଅ ନା କ'ଣ?
ହଁ, ରାଗିବି, ରାଗି ସିଏ ଯଦି କହୁଛି ମୁଁ କହିବିନି ନା।
ତମେ କାହିଁ ଛାଡ଼ିବ? ଶାଶୁ ଅଛନ୍ତି? ଶାଶୁ ଶ୍ୱଶୁର ଏବେ ବି ଅଛନ୍ତି?
ହଁ ଆଜ୍ଞା, ଅଛନ୍ତି।
ଶାଶୁ ଶ୍ୱଶୁର ଭଲ ପାଆନ୍ତି ତୁମକୁ?
ହଁ, ଭଲ ପାଆନ୍ତି। ଯେଉଁ ଦିନଠୁ ମୋ ସ୍ୱାମୀ ବଦଳି ଯାଇଛି, ସେଦିନଠୁ ଆମର ବି ପୁରା ବିଗିଡ଼ି ଯାଇଛି
ସ୍ୱାମୀ ଯୋଉ ଦିନଠୁ ବଦଳିଲେ ଘର ପରିବାର ସମସ୍ତେ ବଦଳିଗଲେ।
ଆଜ୍ଞା।
ସ୍ୱାମୀ ବଦଳିବା ପାଇଁ ଦେଲ କାହିଁକି ତମେ? କ'ଣ ଅସୁବିଧା ହେଲା?
ଝିଅ ଚକରେ ପଡ଼ିଗଲା।
ନାଇଁ ସାର୍, ମିଛ କହୁଛନ୍ତି। 2 ବର୍ଷ ଭଲ ଥିଲୁ।
ହଁ,
ଭଲ ଥିଲା ପରେ ତାପରେ ମୁଁ ଟିକେ ଏମିତି କାମ କରିବା ପାଇଁ ବଜାରକୁ ପଳେଇ ଆସିଲି କାମ କରିବା ପାଇଁ।
ବଜାରକୁ ପଳେଇ ଆସିଲ ମାନେ କୋଉ ଜାଗାକୁ ଗଲ?
କେତେବେଳେ କଟକ ଆସେ, କେତେବେଳେ ଭୁବନେଶ୍ୱର ଆସେ, ସେଠି କାମ କରିକି ଯାଏ।
କେତେ ଦିନ ରହିକି ଯାଅ ନା କ'ଣ?
ସେ ମାସେ 15 ଦିନ, 2 ମାସ ହେଇପଡ଼େ।
ଆଚ୍ଛା ଆଚ୍ଛା,
ସେଇଠୁ ତାଙ୍କର ଯେତେବେଳେ ଘରକୁ ଯାଏ, ମୁଁ ଯେତେବେଳେ କାମ କରୁଥିଲି, ସେତେବେଳେ କାମ କଲା ମୋବାଇଲ ଉଠାଏନି।
ହୁଁ ହୁଁ,
ସେ କହିବ ମୋବାଇଲ କାହିଁ ଉଠାଉନ।
ଆଚ୍ଛା,
ଆଉ ଯଦି ମୁଁ ଗାଧଉଥିବି, ଯଦି ସେଠି ଯିଏ ହେଲେ ଥିବ, ସିଏ ଫୋନ୍ ଉଠେଇ ଦିଅନ୍ତି, ଝିଅ ପିଲା କି ପୁଅ ପିଲା ଉଠେଇ ଦିଅନ୍ତି।
ହଁ,
ତାପରେ ତାଙ୍କର ସେଇଠୁ ତାଙ୍କର ସନ୍ଦେହ ଆସିଲା।
ଓ ଆଚ୍ଛା।
ତମେ ଗାଧେଇଲା ବେଳେ ଝିଅ ପିଲା ସେଠି କ'ଣ କରନ୍ତି?
ନା, ସେଇଠି ସାଙ୍ଗରେ କାମ କରୁଥିଲୁ ତାଙ୍କ ସାଙ୍ଗରେ, ଝିଅ ପିଲା ପୁଅ ପିଲା ସବୁ ଥିଲେ ଆଜ୍ଞା।
ଆଚ୍ଛା, ହଁ ହଁ, ତମ ଫୋନ୍ଟା ସେ ଝିଅ ପିଲା ଉଠେଇ ଦିଅନ୍ତି?
ସେ ନା, ଯେତେବେଳେ ରୁମ୍ରେ ଛାଡ଼ିଦିଏ ସେଇଠି ସମସ୍ତେ ରୁହନ୍ତି, ସେ ଉଠେଇ ଦିଅନ୍ତି, କେତେବେଳେ କେତେବେଳେ ଉଠେଇ ଦିଅନ୍ତି ଆଜ୍ଞା।
ହଁ ହଁ, ଆଚ୍ଛା।
ସେଇଠୁ ତାଙ୍କର ସନ୍ଦେହ ହେଲା।
ଏଇ ଯେଉଁ ସନ୍ଦେହ କଥାଟା ମୁକ୍ତା କାହିଁକି ହଠାତ୍ ଆସିଲା? ସବୁ ତ ଠିକଠାକ ଚାଲିଥିଲା।
ସେ କ'ଣ ପାଇଁ ସେ ଝିଅମାନେ କ'ଣ ପାଇଁ ତା ମୋବାଇଲଟା ରିସିଭ୍ କରିବେ?
ଆଚ୍ଛା କୃଷ୍ଣ, ଆପଣ ସନ୍ଦେହ କରନ୍ତି ସ୍ତ୍ରୀକୁ ଯେ ଏଇ ପୁଅ ମୋର ନୁହଁ କହୁଥିଲେ?
ତା ମୋବାଇଲ ହେଇକି କ'ଣ ପାଇଁ ରିସିଭ୍?
ନା, ସିଏ ଯାଇଥିଲେ, ପିଲାଟା ଜନ୍ମ ହେଲା ମେଡ଼ିକାଲରେ, ମୋତେ କହିଲା ଏଠି କାହିଁକି ଆସିଲ, ଏଇଟା ତୁମ ଛୁଆ ନାହିଁ କହିଲେ।
ହଁ,
ତାପରେ ମୋତେ ଖରାପ ଲାଗିଲା। ତାପରେ ଭାବିଲି କ'ଣ ମୁଁ ଘରକୁ ପଳେଇଲି ସିଧା। ତାପରେ ପିଲା ତାଙ୍କର ସେ ତାଙ୍କ ଘରକୁ ନେଇଗଲେ, ମୋ ଶ୍ୱଶୁର ଘରକୁ।
ଆପଣଙ୍କ ଫୋନଟା ଝିଅମାନେ କାହିଁକି ଉଠଉଥିଲେ?
ନା, ସେଠି ଯେତେବେଳେ ଚିହ୍ନା ପରିଚୟ ହେଇଗଲା ଆମର।
ଚିହ୍ନା ପରିଚୟ ହେଇଥିଲା ତ, କଥାବାର୍ତ୍ତା ହେଇଥିଲା, ସେ ପାଇଁ ତ ସେ ଅଧିକାର ପାଇଲା ଆପଣଙ୍କୁ ଫୋନ ଉଠେଇବା ପାଇଁ ନା?
ଆଜ୍ଞା,
ତାହେଲେ ଗୋଟେ ସ୍ତ୍ରୀ ଥାଉ ଥାଉ ଗୋଟେ ସ୍ୱାମୀ କାମକୁ ଯାଇଛି,
ଯେତେବେଳେ ତା ଫୋନ୍ଟା ତା ଝିଅ ଗୋଟେ ଫୋନ୍ କରିଥିଲା, ସେତେବେଳେ ମୁଁ ରିସିଭ୍ କଲି। ତା ସମ୍ପର୍କ ଯଦି ହେଇଥିଲେ ମୋତେ କହିଥାନ୍ତା ନା ମୁଁ ତା ନାନୀ ଝିଅ କି ତାର ସମ୍ପର୍କ କି ତାର ବନ୍ଧୁ, ସେମିତି ମୋତେ କହିଥାନ୍ତା। ସିଏ କ'ଣ ପାଇଁ ସେଇ ଝିଅଟା ମୋବାଇଲଟା କାଟିବା ପାଇଁ?
କ'ଣ କହିଲେ ସେ?
କ'ଣ କହିଲା ସେ ଝିଅ?
ସିଏ କହିଲା ତମେ କିଏ? ମୁଁ କହିଲି ତା ସ୍ତ୍ରୀ। ସିଏ ଫୋନ୍ଟା କାଟିଦେଲା। କ'ଣ ପାଇଁ ସିଏ କାଟିବ? ତା ସମ୍ପର୍କ ବାଣିଜ୍ୟ ହେଇଥିଲେ କି ଯାହା ହେଇଥିଲେ ମୋତେ କହିଥାନ୍ତା ନା ମୁଁ ଫୋନ୍ କରିଛି ଆଉ ମାମୁଁ କୁଆଡ଼େ ଗଲା, ସେମିତି କହିଥାନ୍ତେ। ଇଏ କହୁଛି ଯେ ମୋ ଭାଣିଜୀ ନା ମୋ ନାନୀ ଝିଅ, ଏମିତି କହୁଥିଲା।
ଆପଣଙ୍କ ସ୍ତ୍ରୀକୁ ଯଦି ଆପଣ ଫୋନ କରିବେ ଆଉ ଯଦି ଆଉ ଗୋଟେ ପୁରୁଷ ଲୋକ ଫୋନ ଉଠେଇବ, ଆପଣଙ୍କୁ ସନ୍ଦେହ ହବ ନା ନାହିଁ କହନ୍ତୁ?
ସନ୍ଦେହ ହେବ
ହବ। ତାକୁ ବି ହେଇଛି, ଆପଣ ମନେଇ ଦେଇଥାନ୍ତେ।
ସେଦିନ ମୋ ଆଈ ମରିଯାଇଥିଲା, ଆମ ଆଈ ମରିଯାଇଥିଲା, କହିଲା ଇଏ ତୋ ଘଇତା ଫୋନ୍ କରିଥିଲା। ମୁଁ ଯଦି ମାମୁଁକୁ ଘଇତା କରିବି, ସିଏ ତା ଭାଇ ଭଉଣୀଙ୍କୁ ଆଗ ବାହା ହେଇଯାଉନୁ।
ନା, ସିଏ ମଝିରେ ମଝିରେ ରାତିରେ ବି କଥା ହୁଏ, 9ଟା 10ଟା 11ଟା ପର୍ଯ୍ୟନ୍ତ। ମୋତେ ବି ସେଇଠି ସନ୍ଦେହ ଲାଗିଲା ମୋତେ।
ମୁଁ କେଉଁଦିନ, ତୁମେ ସବୁ ମିଛ କହୁଛ, କେଉଁଦିନ ବି ମୁଁ କଥା ହେଇନି
ତାର ମାନେ ଆପଣ ବି ନିଜ ସ୍ତ୍ରୀକୁ ସନ୍ଦେହ କରୁଛନ୍ତି? ଟିକେ ମା, କାହା ସାଙ୍ଗରେ କଥା ହୁଅନ୍ତି?
ନା, ସେ ରାତିରେ ସେ କଥା ହୁଅନ୍ତି, ସେ କାହା ସାଙ୍ଗରେ ସେ ନା କୁହନ୍ତି, ସେ କେତେବେଳେ କହୁଛି କେତେବେଳେ
ତାର ମାନେ ଆପଣ ନିଜ ସ୍ତ୍ରୀକୁ ସନ୍ଦେହ କରୁଛନ୍ତି?
ନା। ଆଜ୍ଞା ଆଜ୍ଞା, ସେ ବି କେତେବେଳେ ନା, ଯଦି ସେ ଭାଇ ହେଇଥାନ୍ତା କି କ'ଣ ବନ୍ଧୁବାନ୍ଧବ ହେଇଥାନ୍ତା, ସେ ଦିନରେ କଥା ହେଇପାରିବେ।
ହଁ, ଆରେ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ସନ୍ଦେହ କରୁଛି?
ସେ ରାତି 2ଟା 10ଟା 11ଟା, କିଏ କେତେବେଳେ କହିବ ମୋ ଭାଇ, କେତେବେଳେ କହୁଛି ମୋ ମାମୁଁ। ଆଜ୍ଞା, ପିଲା ମୋର।
ନା। ମୁଁ 9ଟା 10ଟା ଭିତରେ ମୁଁ ଦିନରେ କଥା ହୁଏ। ମୋବାଇଲ ବି ଭାଙ୍ଗିଦେଲାଣି, ଦୁଇଟା ମୋବାଇଲ ଭାଙ୍ଗିଦେଲାଣି।
ନାଇଁ ସାର୍, ମିଛ କହୁଛନ୍ତି
ତ ଦି ଜଣ ଦି ଜଣଙ୍କୁ ସନ୍ଦେହ ଯେଉଁ କରୁଛନ୍ତି ସାର୍।
ନା, ଏଥିରେ ଯେତିକି ମୁଁ ଜଷ୍ଟ ଷ୍ଟଡି କଲି ୟା ଦୁଇ ଜଣ ଯାକର ମାଇଣ୍ଡ, ଇଏ ଦୁଇ ଜଣ ଯାକ କଣ୍ଟ୍ରିବ୍ୟୁଟରୀ ନେଗ୍ଲିଜେନ୍ସ ଗୋଟେ କଥା ଅଛି।
ଆଜ୍ଞା
ଇଏ ଯେଉଁ ଦୁଇ ଜଣ ଯାକଙ୍କର ଫାଟ ହେଇଛି କିମ୍ବା ସନ୍ଦେହ ସୃଷ୍ଟି ହେଇଛି, ୟାଙ୍କର କିଛି କଣ୍ଟ୍ରିବ୍ୟୁସନ୍ ଅଛି, ତାଙ୍କର ବି କିଛି କଣ୍ଟ୍ରିବ୍ୟୁସନ୍ ଅଛି।
ବିଲକୁଲ
କେହି କାହାଠୁ ମାନେ ଷ୍ଟ୍ରଙ୍ଗ ହେଇକି ଯଦି ରହନ୍ତା ମାଇଣ୍ଡରେ, ଷ୍ଟ୍ରଙ୍ଗ ମାନେ ଯୁଦ୍ଧ କରିବା ପାଇଁ ନୁହଁ, ମାନେ ମୁଁ କାହିଁକି ଅଯଥା ସନ୍ଦେହ କରିବି, ହୁଏତ ଏଇଟା ହୋଇନଥିବ। ସନ୍ଦେହ ଗୋଟେ ମୁଁ ଆଗରୁ ବହୁତ ଥର କହିଛି ଏଇ ପେଣ୍ଡାଲ ଉପରେ ବସିକିରି, suspicion is the upas tree under whose shade reason fails and justice dies. ୟାର ମାନେ ହେଉଛି ସନ୍ଦେହର ଗଛ ତଳେ ଯିଏ ରହିକିରି ବଞ୍ଚିବାକୁ ଚାହୁଁଥିବ, ସେ ଛାଇ, ଗଛର ଛାଇ ପାଇବନି, ବରଂ ବେଶୀ ଖରା ତା ଦେହରେ ପ୍ରବେଶ କରିବ ଆଉ ମୁଣ୍ଡକୁ ବିକୃତ ସିଏ କରିବ। ତେଣୁ ସନ୍ଦେହ is the richest enemy, is the biggest enemy, is the arch enemy of anything. ତେଣୁ ସନ୍ଦେହଟାକୁ ଯିଏ ପଛରେ ବ୍ୟାକଗ୍ରାଉଣ୍ଡରେ ନେଇକି ଯାଉଛି ନା, ତାର ବିପଦ ସିଏ ନିଜେ ଟାଣୁଛି, ନିଜେ ସେ କ୍ଷତିର ବି ସେଇଟାକୁ ସେ ଗ୍ରହଣ କରିବାକୁ ବାଧ୍ୟ ହେବ।
ବିଲକୁଲ,
That has happen in both the cases. Krishna ଆଉ ମୁକ୍ତାର ଦୁଇ ଜଣ ଯାକଙ୍କର କେସ୍ରେ ଏଇଆ ହେଇଛି, ଆଉ କିଛି ନାହିଁ। ୟାଙ୍କର ଇସ୍ୟୁ ବେଶୀ କିଛି ନାହିଁ। There is no difficulty.
ହଁ, ଇସ୍ୟୁ କିଛି ନାହିଁ।
ଏଗୁଡ଼ାକ ନିଜକୁ ନିଜେ ତିଆରି କରୁଛନ୍ତି ଇସ୍ୟୁ ଗୁଡ଼ାକ। ତୁମର କାମ ବେଶୀ ନଥିଲେ ଏମିତି ହୁଏ, ଯାହା ହେଉଛ।
ସାର୍। ମୋତେ ବି ଆଉ ସ୍ୱାମୀ ହିସାବରେ ସେ ଗ୍ରହଣ କରିନାହାନ୍ତି ଠିକ୍ରେ ବି। ସ୍ୱାମୀ ଯେମିତି ବ୍ୟବହାର କରନ୍ତି ସ୍ୱାମୀକୁ, ସେ ମୋତେ ସେମିତି ବ୍ୟବହାର ବି କରନି ଏପର୍ଯ୍ୟନ୍ତ।
କୋଉ ପ୍ରକାର ବ୍ୟବହାର?
ମାନେ ସ୍ୱାମୀକୁ ଯେମିତି ବ୍ୟବହାର କରନ୍ତି,
ଗୋଟେ ସମ୍ମାନଟା ବୋଧେ ସେ ମିନ୍
ସମ୍ମାନଟା
ସମ୍ମାନଟା ଦିଅନ୍ତି ନାହିଁ।
କରୁଛି।
ହଁ ସେ ଦିଅନ୍ତିନି।
That is what ମୁଁ ମିନ୍ କରୁଛି ସେଇଆ।
ଆଜ୍ଞା
ହଁ,
ପାଟି କରନ୍ତି, ଗାଳି ଦିଅନ୍ତି,
ଆଜ୍ଞା, ମାନେ ଖରାପ ଖରାପ କହନ୍ତି
ଖରାପ ଭାଷାରେ ଗାଳି ଦିଅନ୍ତି, ଆଉ କ'ଣ କରନ୍ତିନି
ଆଜ୍ଞା। ସେଇଠୁ ମୋତେ ଲାଗିଲା ଇଏ ତାର ଗୋଟେ ଅଲଗା ଚକ୍କର ଅଛି ସବୁବେଳେ ମୋତେ।
ଯେଉଁଥିପାଇଁ ତମକୁ ସେ ସମ୍ମାନ ଦେଉନାହାନ୍ତି।
ଆଜ୍ଞା,
ଏଇଟା କେବେଠୁ ଆରମ୍ଭ ହେଲା?
ହେଲାନି ବହୁତ ଦିନ
ନାଇଁ ନାଇଁ, ପ୍ରଥମେ ତ ଠିକ୍ ଥିଲା।
ନା, ଏ 2 ବର୍ଷ ପରେ ସେଟା ସବୁ ଆରମ୍ଭ ହେଲା ସେଇଠୁ। ଆଉ ଯେତେବେଳେ ମୁଁ ଯାଏ କାମ କରିବାକୁ ଯାଏ, ସେତେବେଳେ ଏଇ ଯେଉଁ ଭାତ ବି ଦିଅନ୍ତିନି।
ଆଚ୍ଛା,
ମୁଁ ଯେତେବେଳେ ମୋ ଭାଇ ଘରକୁ ଯାଏ ଖାଇବାକୁ, ସେତେବେଳେ କହିବ ତୋ ଭାଉଜ ଘରେ ଖାଇକି ଆସିଲୁ, ମୁଁ ଏଠି କାହିଁ ଆସିଲୁ?
କ'ଣ କହନ୍ତି?
ତାପରେ ମୁଁ ଭାବିଲି କ'ଣ ସିଏ ବି କଥା ହେଉଥିଲା ଫୋନ୍ରେ, ଜାଣିଲି ତାଙ୍କର ଗୋଟେ ଅଲଗା ଚକ୍କର ଅଛି। ମୋତେ ବି ସେଠି ଡାଉଟ୍ ହେଲା। ମୁଁ ଭାବିଲି ସହି ହେଲାନି।
ବାହା ହେଲା ବେଳେ କହିଥିଲେ ଯେ ମୁଁ 25ରୁ 30 ହଜାର ଟଙ୍କା ଦରମା ପାଉଛି, ମୋତେ ଗାଡ଼ି ତୁମ ବାପ ଘର ଦେବେ, ଯଦି ଗାଡ଼ି ଆଣିବୁ ତାହେଲେ ରହିବୁ, ନହେଲେ ପଳେଇ ଯା।
ହଉ।
ମୋର ଷ୍ଟାଇଲ୍ ଯେମିତି ଦେଖୁଛୁ, ମୁଁ 25,000 ଦରମା ପାଉଛି, କିନ୍ତୁ ଦରମା ଫରମା କିଛି ନାହିଁ, ମିଛରେ ଶିଖେଇକି ତାକୁ ନେଇକି ପଳେଇ ଆସିଥିଲେ। ତାପରେ ଦୁଇ ସିଏ ଏଙ୍କୁ ପଣ ଦେବ, ଇଏ ତାଙ୍କୁ ପଣ ଦେବ। ଏଙ୍କ ମା ବାପା ନାହାନ୍ତି, କି ମରିଯାଇଛନ୍ତି, ଭାଇ ଭାଉଜ ଦୁଇ ଜଣ ଅଛନ୍ତି, ସେମାନେ କିଛି ଦେଇପାରିଲେନି। ତେଣୁ କରିକି ସେ ଜବରଦସ୍ତ ତାକୁ ମାଡ଼ ମାରିକି ଘରୁ ତଡ଼ିଦେଲେ ରାତିର। ଇଏ ଯାଇକି ପାଖ ଘରେ ରହିକି ବାପ ଘରେ ପୁଅକୁ ନେଇ ରହୁଛନ୍ତି।
ବ୍ରେକ୍ ଯିବାନି?
ଗୋଟେ ପୁଅ ଅଛି ତାଙ୍କର 5 ବର୍ଷ।
ନାଇଁ ଆଜ୍ଞା, ମୁଁ ମାଡ଼ ମାରିନି କେବେ। ଝଗଡ଼ା ଝାଣ୍ଟି ଯାହା ହେଇଛି, ମାଡ଼ ମାରିନି କେବେ ଆଜ୍ଞା।
ଧୁମ୍ ହାଣ୍ଡିଆ ପିଅନ 24 ଘଣ୍ଟା।
କେମିତି ମାଡ଼ ମାରିନୁ?
ନାଇଁ ଆଜ୍ଞା, ଏ ଯେଉଁ କହିଥିଲେ ମୋ ଶ୍ୱଶୁର ଘର ଲୋକ
ଗାଡ଼ି ପାଇଁ ପ୍ରତ୍ୟେକ ଦିନ ଦୁଇ ଜଣଙ୍କର ଝଗଡ଼ା।
ଗାଡ଼ି ଦରକାର ଥିଲା କି?
କହୁନୁ
ହଁ, ହୁଏ।
ଆଜ୍ଞା, ସେ କହିଥିଲେ, ମୋ ଶ୍ୱଶୁର ଘର ଲୋକ କହିଥିଲେ ଗାଡ଼ି ଦେବି
ହଁ ନା, ତାଙ୍କୁ ତ ବାପା ମା ନାହିଁ,
ନା, ସେମାନେ ତୋତେ କହିନାହାନ୍ତି। ମୁଁ ଆଗରୁ ତୋତେ କହିଥିଲି, ମୋ ବାପ ଘରେ ମୋର ବାପା ମା ନାହାନ୍ତି, ତୋତେ ଗାଡ଼ି କେହି ଦେଇପାରିବେନି, ଗୋଟେ ଜିନିଷ ବି କିଛି ଦେଇପାରିବେନି।
ନା କହିଥିଲେ ସେମାନେ। ସେଥିପାଇଁ ମୋତେ ବି ଏତେ ଦିନ ହେଲାନି, 7 ବର୍ଷ ହେଲାନି
ଏ ଯେଉଁ ଡାଉରି କଥା କହିଥିଲେ ଦେଲେନି, ତମେ ଜାଣିବା ଦରକାର ଡାଉରି ଜିନିଷ ଗୁଡ଼ାକ ଗ୍ରହଣ କରିବା ଗୋଟେ ଅଫେନ୍ସ, ମାନେ ଗୋଟେ ଅପରାଧ। କାହିଁ ସେଟାକୁ ତମେ ଆଶା କଲ ୟାଙ୍କଠୁ ଯେ ତମେ ଏଇ ପେଣ୍ଡାଲ ସେ କଥାଟା କହୁଛ?
ତାଙ୍କୁ ତା ବାପା ମା ବି ନାହିଁ, ସେ ଝିଅଟା କହିଦେଇଥିଲା।
ନାଇଁ, ବାପା ମା ଥାଆନ୍ତୁ ନଥାନ୍ତୁ, but why do you expect? ତମେ କାହିଁକି ଗୋଟେ ଡାଉରିଟାକୁ ଆଶା କରିକିରି ଦେଲେନି ବୋଲି ଏ ମଞ୍ଚରେ କହୁଛ?
ତମ କାହିଁକି ତମର ନିଜର ନାହିଁ ଶକ୍ତି ନାହିଁ, ତମେ ନିଜେ ବାଇକ୍ଟା କିଣିପାରିବନି?
ଆଜ୍ଞା। ମୋର ଆଜ୍ଞା ନାଇଁ ଆଜ୍ଞା, ମୋର ଆମର ଗରିବ
ଶ୍ୱଶୁର ଘର ମୋଟରସାଇକେଲ ଦେଲେ ଚଳିବ?
ହୁଁ, ସୁକାନ୍ତ ବାବୁ, ଟିକେ ଆପଣ ଜାଣିନାହାନ୍ତି, ଆମର ଏଇ ଟାଇପ୍ର ସୋସାଇଟିରେ ଟିକେ ବାଇକ୍ଟେ ସେ ଯଦି ଦେଇଥିବ, it is a great
ହଁ,
Matter of pride.
post, ମାନେ ପ୍ରେଷ୍ଟିଜ୍। ଏଇଟା ମୁଁ ପାଞ୍ଚଆଡ଼େ ଯାଇକି କହିପାରିବି, ଦେଖୁନ ଏଇଟା ଶ୍ୱଶୁର ଘର ଆମର ଦେଇଛନ୍ତି।
ଗାଁରେ ପିଲାମାନେ ଯେଉଁମାନେ ବାହା ହେଉଛନ୍ତି, ହଁ,
These things are gone. ଏ ଜିନିଷ ଆଉ ନାହିଁ ରେ ବାବୁ। ଏଇ କୃଷ୍ଣ, ଏ କଥା ନାହିଁ ଆଉ। ତମେ ଏଇଟା କାହିଁ ଏତେ ବଡ଼ କଥା? ତ ସୁସ୍ଥ ସବଳ ମଣିଷ, କ୍ୱାଇଟ୍ ଏ ହ୍ୟାଣ୍ଡସମ୍ ମ୍ୟାନ୍, ତମେ ଏତେ ଭଲ ଦେଖିବା ପାଇଁ, ଆଉ ସିଏ ବାଇକ୍ଟା ଯଦି ନଦେଲେ ଅସୁବିଧା ହେଇଥିବ।
ବାଇକ୍ ନିଜେ କିଣି ପାରିବେ, ମାନେ ବ୍ୟାଙ୍କରୁ ଲୋନ୍ ନେଇକି ବି କରିପାରିବେ, ଭଲ କାମ କରୁଛନ୍ତି।
ହଁ, ଏକ୍ଜାକ୍ଟଲି, କରେକ୍ଟ।
ନାଇଁ
ଶ୍ୱଶୁର ଘରର ବାଇକ୍ ଚଢ଼ିଲେ କ'ଣ ମଜା ଅଛି କି?
ନାଇଁ, କହିଛନ୍ତି ମାନେ ଦେବେ
କେତେ ଅପମାନ।
କହିଛନ୍ତି ମାନେ ଦେବେ।
କହିଛନ୍ତି ମାନେ ଦେବେ। ତାର ତ ବାପା ମା ନାହିଁ ବା ଭାଇ ଭାଉଜର କେତେ ଅସୁବିଧା, କେମିତି
ଆଜ୍ଞା, କହିଥିଲେ
ଆରେ ତମେ ପରା ଗୋଟେ ମଣିଷ ଆଗ, ତାପରେ ଯାଇକି ସ୍ୱାମୀ ଜୋଇଁ ଯାହା ବି।
ଦେଇଥାନ୍ତେ?
ତମର ତ ମଣିଷ ପଣିଆ ଥିଲେ ତମେ କହିଥାନ୍ତ ନା, ତମେ ତ ତମର ବାପା ମା ନାହାନ୍ତି, କୋଉଠୁ ଆଣିକି ଦେବେ? ତମେ ନିଜ ଆଡ଼ୁ କହିବା କଥା। ତମେ ସତରେ ଭଲ ପାଉଥିଲ
ଆଜ୍ଞା। ଭଲ ହେଉଥିଲେ ସତରେ।
ନା? ନା, ଭଲ ପାଉଥିଲେ ତ ଯଦି ତାଙ୍କୁ ଭଲ ପାଉଥାନ୍ତ ତାହେଲେ କହିଥାନ୍ତ ଗୋଟେ ଟଙ୍କା ମୋତେ ଦରକାର ନାହିଁ, ମୋତେ ତମେ ଦରକାର। ଏଠି ମଣିଷ ପଣିଆର କଥା ଆସୁଛି କୃଷ୍ଣ। ତମେ ଯଦି ସତରେ ମଣିଷ, ଯଦି ତମ ଭିତରେ ଭଲ ପାଇବା ସତରେ ଅଛି ସେ ମୁକ୍ତାଙ୍କ ପ୍ରତି, ତାହେଲେ କହିଥାନ୍ତ ମୁକ୍ତା ମୁଁ ତମକୁ ଭଲ ପାଏ, ତମକୁ ହିଁ ଦରକାର। ଏଠୁ ଜଣା ପଡ଼ିଗଲା ବିଲକୁଲ ନଥିଲା।
ନାଇଁ ସାର୍, ମୋର ଭଲ ପାଇବା ସତରେ ଥିଲା। ଯେବେଠୁ ମୋର ସନ୍ଦେହ ହେଲା ସେବେଠୁ ମୋତେ ଖରାପ ଲାଗିଲା। ସେ ଯେତେବେଳେ ଫୋନ୍ରେ କଥା ହେଲେ ସେବେଠୁ ମୋତେ ଖରାପ ଲାଗିଲା। ନିଜ ସ୍ତ୍ରୀକୁ ମୋତେ ସ୍ତ୍ରୀ କହିବ ତ ଲାଜ ଲାଗିଲା ମୋତେ।
ତମେ ଯଦି ସେମିତି ଭାବୁଛ, ମୁଁ ଯଦି ସେମିତିଆ ଝିଅ, ତାହେଲେ ଆଉ ମୁଁ କେତେ ଦିନରେ ପଳେଇ ଯାଇଥାନ୍ତି?
ମୋର ଆଉ ତାହେଲେ କ'ଣ ପାଇଁ କଥା ହେଉଥିଲ ରାତିରେ?
କେଉଁ ଦିନ କଥା ହେଇଥିଲି? ପ୍ରମାଣ ଅଛି? ସେଇ ନମ୍ବର ଅଛି ନା ମୋତେ ପ୍ରମାଣ ଦେଇପାରିବ?
ସବୁ ମୋବାଇଲ ତ ଛାଡ଼ିକି ଆସିଲ, ପ୍ରମାଣ କ'ଣ ହେଉଛି?
ତୁମେ ସେମିତି ଡାଉଟ୍ କରୁଛ, ମୁଁ ସେମିତିଆ ନାହିଁ।
ଆଉ କେତେବେଳେ କହୁଛି ମାମୁଁ ଫୋନ୍ କରିଛି, କେତେବେଳେ ଭାଇ ଫୋନ୍ କରିଛି।
ହଁ, ମାମୁଁ ଫୋନ୍ କରିଥିଲା, ମାମୁଁ ଫୋନ୍ କରିଥିଲା, ତୁମେ ବି ତା ସାଙ୍ଗରେ କଥା ହେଇଛ, ମୋ ମାମୁଁ ସାଙ୍ଗରେ ବି କଥା ହେଇଛ।
ଯେତେବେଳେ ମୋବାଇଲଟା ମାଗେ ସେତେବେଳେ ଦିଅନ୍ତି ନାହିଁ ମୋବାଇଲ, ସେତେବେଳେ ମୋବାଇଲଟା ଦିଅନ୍ତି ନାହିଁ।
ଆଉ ଆସ ମୋ ଘରକୁ ବୋଲେ ସିଏ ଡାକିଛି।
କ'ଣ ରାତି 2ଟା ରାତି 2ଟା କ'ଣ ମାମୁଁ ଫୋନ୍ କରନ୍ତି?
ଯେତେବେଳେ ମୋ ଆଈ ମରିଗଲା ସେତେବେଳେ ଫୋନ୍ କରିଥିଲା।
ମାନେ
ତାପରେ ସକାଳେ କଥା ହେଇଥିଲ ନା ନାହିଁ ମୋ ମାମୁଁ ସାଙ୍ଗରେ? ସକାଳେ ସେଇ ନମ୍ବରରେ କଥା ହେଇଥିଲ ନା ନାହିଁ?
ମୁଁ ତାଙ୍କ ସାଙ୍ଗରେ କଥା ହେଇନି
କେମିତି କଥା ହେଇନୁ? ମୋ ନାନୀ ବି ଥିଲା।
ସାର୍, ମିଛ କହୁଛନ୍ତି ସାର୍।
ତାହେଲେ ତୁମେ ବହୁତ ସତ କହୁଛ। ଆଉ
ମୋର ଆଉ ଦରକାର ନାହିଁ ତମର, ମୁଁ ଆଉ ଛାଡ଼ିନି।
ସାର୍, ଏ ଡିଭୋର୍ସ କରିବା ପାଇଁ ତାକୁ ଥାନାର ନେଇକି, ତୁ ମୋତେ ଡିଭୋର୍ସ କରେ ଜଲ୍ଦି, ମାରିକି ତାକୁ ଡିଭୋର୍ସ କରେ, ମୋତେ ଡିଭୋର୍ସ କରେ, ମୁଁ 10ଟା ଝିଅ ନେଇ ଆସିବି, ତୋତେ ନେମିନି, ତୋତେ ନେମିନି, ଛାଡ଼ିଦେମି।
ମୋର ଡିଭୋର୍ସ ଦରକାର, ଆଉ କିଛି ଦରକାର ନାହିଁ, ତମେ ଯାହା କରୁଛ କର।
ମୋତେ କହିଲା, ମୁଁ ଯେଉଁ ଯିଏ ମୁଁ ବଡ଼ ଘର ବାହା ହେମି, ମୁଁ ସେଇଠି ଡିମାଣ୍ଡ ନେମି, ତୋତେ ଛାଡ଼ିଦେବି, ମୋତେ ଡିଭୋର୍ସ ଦିଅ କହୁଛି।
ମୂଳ କାରଣ ହେଉଛି କେବଳ ଗୋଟିଏ ସନ୍ଦେହ, ଆଉ କିଛି ନାହିଁ। ମୁଁ ୟାକୁ ପଚାରୁଥିଲି, ସେ କହିଲା ହଁ ସେ ରାତି 2ଟା 1 ଫୋନ୍ କଲେ। ମୁଁ ଠିକ୍ ଅଛି, ଯଦି ଫୋନ୍ କଲେ ଆଈ ମରିଗଲା 9ଟାର, ହୁଏତ ସେମାନେ ଲେଟ୍ ନାଇଟ୍ରେ ଫୋନ୍ କରିଥାଇପାରନ୍ତି। କହିଲା ନାଇଁ ନାଇଁ ରୁହ, କହିଲେ ସବୁବେଳେ।
ନାଇଁ ସାର୍,
ମୁଁ କହିଲି ସବୁବେଳେ କ'ଣ ରାତି 2ଟା 3ଟାରେ ଫୋନ୍ କରେ? କହିଲେ ନା 9ଟା 10ଟା, କେତେବେଳେ ରାତି 2ଟା 1:30। ମୁଁ କହିଲି ଠିକ୍ ଅଛି, ଯଦି ଫୋନ୍ କଲା ତୁମେ ଆସି ସେ ଫୋନ୍ଟା ଦେଖିଲନି କିଏ ଫୋନ୍ କରୁଛି?
କହିଲା ସେ ଫୋନ୍ଟାକୁ ମୋତେ ଦିଅନ୍ତିନି, ମୁଁ ଯଦି ମାଗିବି ସେ ଡିଲିଟ୍ କରିଦେବେ। ମୁଁ କହିଲି ହେଲା, ଯଦି ଡିଲିଟ୍ କରିଦେଲେ ତୁମେ କେତେବେଳେ ଟିକେ ଛକି ଲକ୍ଷ୍ୟ କରିଥାନ୍ତ। ଗୋଟିଏ ଜିନିଷ ଏକ ମନରୁ ସେ ସନ୍ଦେହଟା ଦୂର ହେଇଯିବ। ପ୍ରକୃତରେ ଦୁଇ ଜଣ ଯାକ ଭଲ ମଣିଷ।
ତୋର ତ 100ଟା ଏମିତି ନମ୍ବର ବାହାର କଲୁ, 100ଟା ଏମିତି ସିମ୍ ବାହାର କଲୁ, କ'ଣ ପାଇଁ ଚେଞ୍ଜ
ମୋ ରାତିରେ ମୁଁ କଥା ହେଉନି କେବେ, ମୋ ଦିନରେ।
ନା, ଏତେ ଗୁଡ଼ା ସିମ୍ କାହିଁ ଚେଞ୍ଜ ହୁଏ ତମ ନମ୍ବର?
କରୁଛୁ ସିମ୍?
ନା, ମୋର ଚେଞ୍ଜ ହେଇନି ସିମ୍।
ଏ କଥା ପାଇଁ ଅଲଗା ଅଲଗା ସିମ୍ ସବୁ ବ୍ୟବହାର ହେଉଛି, ସେ ସିମ୍ ସେମିତି ଅଛି।
ନାଇଁ ଆଜ୍ଞା,
ଏ ତ ମାନିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ, ନହେଲେ
ନାଇଁ ସାର୍।
ସିମ୍ ଚେଞ୍ଜ ହେବ ପୁଣି
ଏମିତି ହେବ ସିଏ ଯଦି କାଲି ସକାଳେ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେବେ, ତମେ ଯେଉଁ ବାଡ଼େଇଛ ବା ତମେ ଯେଉଁ ଗାଳି ଦେଇଛ ଯାହା ବି, ତମେ ବନ୍ଧା ହେଇକି ଜେଲ୍ ଯିବ।
ହାଇକୋର୍ଟ
କୃଷ୍ଣ, ତମେ କ'ଣ ଭାବୁଛ କି ତମ ଛାଡ଼ ପାଇଯିବ ଏମିତି ନା କ'ଣ?
ଆଜ୍ଞା, ମୁଁ ରାଜି ଅଛି, ମୋର ଜେଲ୍ ଯିବା ପାଇଁ ମୁଁ ରାଜି ଅଛି।
କହୁଛି ଥଣ୍ଡା ବୋତଲ ଭଳିଆ ପିଇକି
ନାଇଁ ଆଜ୍ଞା, ନାଇଁ
ହଁ,
ଫିଙ୍ଗିଦେମି, କେତେ ଝିଅ ଆସିବେ ଥଣ୍ଡା ବୋତଲ ଭଳିଆ ପିଇକି ଫିଙ୍ଗିଦେମି।
ଆଜ୍ଞା।
ଏଇଟା କାହା କହିଲା?
ତା ସ୍ତ୍ରୀ ଯେଉଁ ତାଙ୍କ ସ୍ତ୍ରୀକି କହିଲେ,
ଆମର କାଉନସିଲିଂ ବେଳେ
ଆଚ୍ଛା, ନାରୀମାନଙ୍କ ପାଇଁ ମନରେ ସମ୍ମାନ ଅଛି ତ?
ହଁ,
ଆଜ୍ଞା, ତାଙ୍କର
ତାହେଲେ ଏଇ ଭାଷା କାହିଁକି ବ୍ୟବହାର କରୁଛନ୍ତି ଯେ ଥଣ୍ଡା ବୋତଲ ପାଇଁ ପିଇକି ଛାଡ଼ିଦେବି?
ତାଙ୍କୁ ମ୍ୟୁଚୁଆଲ୍ ପାଇଁ ଯେତେବେଳେ ଆମେ ଡକେଇଥିଲୁ, ସେ ଆସିଥିଲେ, ତାଙ୍କ ଭାଇ ଭାଉଜ ବି ଆସିଥିଲେ। ସିଏ ସେତେବେଳେ ଏଇ ଟାଇପ୍ର ଯେତେବେଳେ ତାଙ୍କର ଲାଗିଲେ ଯୁକ୍ତିତର୍କ ବହୁତ ଜୋର ଲାଗିଲା, ଆମେ ସବୁ ଥିଲୁ, ତାଙ୍କୁ ବୁଝାବୁଝି କଲୁ। ସିଏ ଏଇ କଲେ, ଇଏ କଲେ, ମୋତେ ନେବ କି ନାହିଁ କହ ନା, ମୁଁ ଥଣ୍ଡା ବୋତଲ ଭଳିଆ ପିଇକି ତୋତେ ଫୋପାଡ଼ି ଦେଇଛି ମାନେ ଆଉ ନେବିନି।
ମାନେ
ଆମ ଭିତରେ ଯେତେବେଳେ ସନ୍ଦେହ ଆସିଲା, ବାପା ମାଆଙ୍କ ଉପରେ ମୋତେ କହିଲା ନା ବାପା ମାଆଙ୍କ ଟିକେ ଅଲଗା ରୁହନ୍ତୁ, ଆମେ ଅଲଗା ରହିବା। ତାପରେ ମୋତେ ଆହୁରି ମୋତେ ଖରାପ ଲାଗିଲା, ତାଙ୍କୁ କାହିଁକି ଅଲଗା କରିବ ବାପା ମାଆଙ୍କୁ? ସେ ମୋତେ ବଡ଼ କରିଛନ୍ତି, ଜନ୍ମ କରିଛନ୍ତି, ମୁଁ କେମିତି ଛାଡ଼ିବି ସେମାନଙ୍କୁ?
ନା, ସେଟା ଭୁଲ ତାର।
ନାଇଁ, ସେଇଟା ତ ସେ ଭୁଲ କରିଛନ୍ତି। ମୁକ୍ତା ଯଦି ଏଇଟା କହିଛନ୍ତି, ଏଇଟା ବହୁତ ବଡ଼ ଭୁଲ କଥା, ଏମିତି ହୁଏନି।
ସେଇଠୁ ମୋତେ ଖରାପ ଲାଗେ ଯଦି ବାପା ମାଆଙ୍କ ଯଦି ଗୋଟେ ସ୍ତ୍ରୀ ସମ୍ମାନ ନ ଦେବ, ମୁଁ ଆଉ
ନା ସାର୍, ମୁଁ କହିନି ସେଇଟା। କ'ଣ ପାଇଁ ତା ବାପା ମାଆଙ୍କୁ କ'ଣ ପାଇଁ ଅଲଗା କରିବି? ମୋର
ତାଙ୍କ ଭାଇଙ୍କୁ ଟିକେ
ରଖିବି କ'ଣ ପାଇଁ?
କ'ଣ ଦରକାର ଅଛି?
ମାଇକ୍ ଦେବେ ଯିଏ ଆସିଛନ୍ତି ତାଙ୍କ ସହିତ। ଏଇ ଯେଉଁ ଚାଲିଛି କଥାବାର୍ତ୍ତା ସନ୍ଦେହ।
ସାର୍, ଯାହା ବି ଆଲୋଚନା ହେଉଛି ସବୁ ସତ। ଏଥିରେ ମୁଁ ବି 2ଥର 3ଥର ବସିଛି। ଭାଇଙ୍କି ସାନ ହେବେ ମୋ ଠାରୁ, ତାଙ୍କୁ ବି ବୁଝେଇଛି, ସେ ଭାଇ ବୋହୂ ହେବେ, ତାଙ୍କୁ ବି ବୁଝେଇଛି। ଉଭୟଙ୍କର ପ୍ରାୟ ପ୍ରବଳ ଦୋଷ। ଇଏ ବି ମଦ ପିଇବା ବି ବନ୍ଦ ଆଜି ପର୍ଯ୍ୟନ୍ତ ବି ହେଇନାହିଁ। ହାଣ୍ଡିଆ ଭାଟିରେ ମଦ ପିଏ ସତ, ସିଏ ବି ଯାହା କହୁଛନ୍ତି ସତ, ସିଏ ବି କିଛି ମିଛ କହୁଛନ୍ତି, ସିଏ ବି କିଛି ମିଛ କହୁଛନ୍ତି, କିଛି ବି ସତ କହୁଛନ୍ତି। ଅଧିକ ସତ ଅଛି, ମିଛ କମ୍ ଅଛି। ଯେଉଁ ସନ୍ଦେହ ତାଙ୍କର ମିଛ ଯେଉଁ କହିଲେ ବାପା ମାଆଙ୍କ ଠାରୁ ଅଲଗା ରହୁ, ହୁଏତ ସେ କହିଥିଲେ କଥାଟା, ଏବେ କହୁଛନ୍ତି ମୁଁ କହିନି, ସେ କହିଥିଲେ, କହିଲେ ମୁଁ ଚଳିପାରିବିନି।
ନାଇଁ, କ'ଣଟା ମିଛ କହୁଛନ୍ତି ସେ, ସେଇଟା ବି ଜାଣିବା ଦରକାର। ନାଇଁ, ସେଇଟା ଆମେ ବି ବୁଝିଗଲୁ ସେଇଟା ମିଛ କହୁଛନ୍ତି ବୋଲି,
ସେ କହିଲେ ମୁଁ ଚଳିପାରିବିନି, କାରଣ କ'ଣ? ମୁଁ ପଚାରିଲି ସେ ମାଉସୀଙ୍କୁ, ମୁଁ କ'ଣ ଅସୁବିଧା ହେଲା, ବୋଉ କାହିଁ ଏକଥା କହିଲା? କହିଲା ଯେ ପୁଅ ଯେଉଁ ବାହାର କାମକୁ ଯାଏ ସେ ଘରେ ରହିବନି, ଦଣ୍ଡେ ଇଆଡ଼େ ସିଆଡ଼େ ବୁଲିବ, ମୁଁ ଡାକିବି ମୋତେ ଉତ୍ତର କରିବ, ଯୁକ୍ତି କରୁଛି। ଆଉ ଥରେ ମୋବାଇଲରେ କାହା ସହିତ ଗପୁଥିଲେ, ସେ ଶାଶୁ ଯିଏ ତାଙ୍କୁ ଧଇଲେ, ଧଇଲା ପରେ ଇଏ ତାଙ୍କୁ କ'ଣ ଉଲ୍ଟା ପୁଲ୍ଟା କରି କଥା କହିଥିଲା। ଏଇଟା ବି ତାଙ୍କର ଗୋଟେ ଭୁଲ ଥିଲା, ମୁଁ ତାଙ୍କୁ କହିଥିଲି ସେ କଥା, ଏଇଟା ବି ତୁମର ଭୁଲ ଆଜ୍ଞା।
ସେଇଟା ଜଣାପଡ଼ୁଛି। ଉଲ୍ଟା ପୁଲ୍ଟା କଥା କୁହନ୍ତି, ସେ ନିଜେ କହିଲେ ଯାହାକୁ ମୁଁ ଇଆଡ଼ୁ ସିଆଡ଼ୁ ମୁହଁରେ ଜବାବ ଦେଇଦି, ସେଇଟା ଜଣାପଡ଼ିଗଲା।
ଏମିତି ଜବାବ ଦିଅନ୍ତି, ସେଟା କହୁଛି।
ଆଉ ସେଇଟା ଭଲ କଥା ନୁହେଁ ମୁକ୍ତା।
ଆଜ୍ଞା, ଏମିତି ସବୁ ଯେଉଁ ଗାଡ଼ି ଡିମାଣ୍ଡ କଥା କରିଥିଲେ, ୟାକୁ ବି ସେ ବାବଦରେ ମୁଁ ଗାଳି କଲି।
ନା ସାର୍, ତା ବାପା ମାଆଙ୍କୁ ଅଲଗା କରିବା ପାଇଁ ମୁଁ କହିନି।
ତାପରେ ସେ କୁହନ୍ତୁ। ହଁ,
ମୁଁ କହିଲି ଗାଡ଼ି କ'ଣ ପାଇଁ ଡିମାଣ୍ଡ କରୁଛୁ, ତୁ ତ ଭଲ ପାଇକି ବାହାରିଛୁ, ଗାଡ଼ି କ'ଣ ପାଇଁ ଡିମାଣ୍ଡ କରିବୁ? ତୋର ଯଦି ପରାକ୍ରମ ଅଛି ନିଜେ ଖଟି ଗାଡ଼ି କର।
ବିଲକୁଲ।
ବହୁତ ଦୋଷ ଅଛି
କହିଦେଲେ ମୋତେ।
ମଦ ପାଇଁ ପଇସା କୋଉଠୁ ପାଏ?
ସାର୍। ସେ ମ୍ୟାଡ଼ାମ୍, ସେ ଯେଉଁ ଖଟେ ଯେତିକି ପଇସା, ଆକ୍ଚୁଆଲି କଥା ପଇସା ଠିକ୍ସେ ଘରେ ଦିଏନି,
ସେ
ଆଚ୍ଛା, ସେ ପଇସା ଦିଅନ୍ତିନି,
କେତେବେଳେ 150 ଦେଉଥିବ, କେତେବେଳେ ଦେଉନଥିବ, ଏମିତି ବହୁତ।
ତାହେଲେ ସେ କେମିତି ରୋଷେଇ କରିକି ତାକୁ ଖାଇବାକୁ
ଘରେ ସିଏ
ଏଇଟା ସତ,
ଦବ?
ଘରେ
ନା ଆଜ୍ଞା,
ଏଇଟା ସତ,
ପଇସା ଦିଏନି, କୋଉଦିନ କୋଉଦିନ 100 ଟଙ୍କା ଦେବ।
ମୁଁ ଆଗରୁ ଦଉଥିଲି।
ଏଇଟା ସତ। କିନ୍ତୁ ପଇସା ପତ୍ର ସେ ବହୁତ ବର୍ବାଦ କରୁଛି, ଉଡ଼ଉଛି, କାମ ବି ସମ୍ପୂର୍ଣ୍ଣ ଠିକ୍ସେ କରୁନି।
ନା ଆଜ୍ଞା, ଯେଉଁ 2 ବର୍ଷ ପରେ ମୁଁ ଦଉନି ଆଉ ପଇସା।
ମଦ ନିଶା ରହିଲେ କାମ କେଉଁ ଠିକ୍ସେ କରିବ?
ଯେତେବେଳେ ଆମର ଝଗଡ଼ା ଝାଣ୍ଟି ହେଲା।
ତାମାନେ ଇଏ ଗୋଟେ ପୁରା ନଷ୍ଟ ହେଇଯାଇଛି।
ହଁ ଆଜ୍ଞା,
ନିଶା ନିବାରଣ କେନ୍ଦ୍ରରେ ପଠେଇବାର କେବେ ଚିନ୍ତା କରିଛନ୍ତି ଯେ ଏତେ ମଦ ପିଉଛି, ଖାଉଛି, ଘରେ କିଛି ପଇସା ପତ୍ର ଦଉନି ଭାଇ?
ନା ସେମିତି କେବେ ଚିନ୍ତା କରିନୁ।
ନାଇଁ ଆଜ୍ଞା,
ଯାହା ଯଦି ହେଇଥାନ୍ତା, ଯଦି ସେ ଘରକୁ ଆସିଥାନ୍ତା, ତାଙ୍କ ସ୍ତ୍ରୀ ଯଦି ଘରେ ରହିଥାନ୍ତା, ଯଦି ଶାଶୁ ଶ୍ୱଶୁରଙ୍କ ମନ ନେଇ ଚଳିଥାନ୍ତା, ହୁଏତ ଏକୁ ନିଶା ନିବାରଣ କେନ୍ଦ୍ର ପକେଇକି ଏକୁ ସୁଧାରିଥାନ୍ତୁ।
ଇଏ 24 ଘଣ୍ଟା ମଦ ନୁହେଁ।
ଯେହେତୁ ଦୁଇ ଜଣଙ୍କର ତ ମନ ମିଶିନି,
ନା, ଡେଲି ତ ମଦ ପିଉଛି ନା, ଡେଲି ମଦଟା ପିଇବା,
ହଁ, ଡେଲି ମଦ ତ ମାନେ ନିଶା ନିବାରଣ କେନ୍ଦ୍ରକୁ ଗଲା ଭଳିଆ ନୁହେଁ।
ନୁହେଁ।
ଏଇଟା ହେଉଛି ନିଜର କଥାଟେ, ନିଜେ ଚାହିଁଲେ ସେଟାକୁ ସବୁ ବଦଳେଇ।
ଏଇଟା ମ୍ୟାଡ଼ାମ୍ ହେଇଥାନ୍ତା, ଯଦି ସିଏ ଘରକୁ ଆସି ରହିଥାନ୍ତା, ଶାଶୁ ଶ୍ୱଶୁର ଚଳିଥାନ୍ତା, ତାହେଲେ ହୁଏତ ଏକୁ ନିଶା ନିବାରଣ କେନ୍ଦ୍ରରେ ଆମେ
ସବୁ ରୋଜଗାର ଯଦି ଟଙ୍କାଟା ମଦରେ ଦେଇଦେବେ।
ନାଇଁ ଆଜ୍ଞା, ସେମିତି ବେଶୀ ପିଏନି, ସେମିତି ଲିମିଟ୍ରେ।
ପକେଇଥାନ୍ତୁ।
ତା ନିଜ ଭାଉଜ ହାଣ୍ଡିଆ ବିକୁଛନ୍ତି, ସେ ବସିକି ସେଇଠି ପିଅନ୍ତି।
ଓହୋ, ସେଇଠି ସେ ପାଇଁ ସେ କହେ ଭାଉଜ ପାଖରେ ବସୁଛନ୍ତି।
ନାଇଁ ଆଜ୍ଞା, ମୋ ଭାଉଜ ଉପରେ ବି ସନ୍ଦେହ କରନ୍ତି, ମୋ ଭାଉଜ ଉପରେ ବି ସନ୍ଦେହ କରନ୍ତି।
ହଁ,
ହଁ,
ଦି ଜଣ ଯାକଙ୍କର ନିଜେ ନିଜ ଜୀବନଟାକୁ ବିଷାକ୍ତ କରିଦେଇଛ ଦି ଜଣ ଯାକ।
ଯେତେବେଳେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକଙ୍କୁ ପରସ୍ପର ଇକ୍ୱାଲି ସନ୍ଦେହ କରନ୍ତି, ଦି ରେଜଲ୍ଟ is zero.
Zero.
କିଛି ହେବନି, ୟାର କିଛି ମୂଲ୍ୟ ନାହିଁ ଏବଂ ଦୁଃଖ ପାଆନ୍ତି ଦୁଇ ଜଣ ଯାକ, ପାଉଛନ୍ତି ବି ମାନେ।
ତାଙ୍କୁ ପିଲା ବି ପାଉଛନ୍ତି, ଗୋଟେ ପିଲା, ମାନେ ବାପା ଅଛନ୍ତି, ବାପା ରୋଜଗାର କରିକି ପିଲାର।
ହଁ ହଁ,
ଆଚ୍ଛା, ପିଲା କୋଉ ସ୍କୁଲରେ ପାଠ ପଢୁଛି ଜାଣିଛନ୍ତି ନା?
ଆଜ୍ଞା ନାଇଁ ଆଜ୍ଞା, ପାଠ ପଢ଼ୁନି
କୋଉ କ୍ଲାସରେ ଅଛି?
ନା, ଏବେ ଯାଏନି ସେ
ଯାଇନି। ଅଙ୍ଗନବାଡ଼ି କେନ୍ଦ୍ର ଯାଉଛି ପିଲା?
ଛୋଟ ପିଲାଟା।
କିଛି। ତାଙ୍କ ପାଖରେ ଛୁଆଟା ମୋତେ ଆଉ ଦେଖେଇ ଦେଉନି ସେ, ତାଙ୍କ ଘରେ
ସିଏ କହିଲେ ମୋ ଛୁଆ ନୁହେଁ, ସେ ବାପା ହିସାବରେ କ'ଣ କରିବେ?
ସେ ମୋତେ କହିଲା ଇଏ ମୋ ଛୁଆ ନାହିଁ।
ରଖିଛି,
ମୁଁ କହିଲି ବୋଲ ଟେଷ୍ଟ କରିବା, ତୋ ଛୁଆ ନାହିଁ ଯଦି, ସେଇଥିପାଇଁ ଛାଡ଼ିକି ପଳେଇଲା, ଇଏ ମୋ ଛୁଆ ନାହିଁ କହିଲା।
ସେ ତାଙ୍କ ଘରକୁ ନେଇଗଲା, ଶ୍ୱଶୁର ଘରକୁ, ସେଇଠୁ ଆଉ ମୋତେ ଦେଖେଇ ଦେଉନି ଛୁଆକୁ।
କେବେ ଚେଷ୍ଟା କରିଛନ୍ତି ଭାଇ ହାତରେ ନହେଲେ କାହା ହାତରେ ପିଲା ପାଇଁ କିଛି ପଠେଇବା ପାଇଁ?
ସେ ମାରିବା ପାଇଁ ଚେଷ୍ଟା କରୁଛନ୍ତି।
ଆରେ ନିଜେ ଯିବେନି, ହଁ, କରିଛନ୍ତି
ମୋତେ କହିଲା ତୋତେ ମାରିକି, ଯୋଉ ଝିଅ ଫୋନ୍ କରିଥିଲା ତୋତେ
ଚେଷ୍ଟା କରୁଛି, ମୋତେ ସେଠି ଯାଇ ଦେଉନାହାନ୍ତି ମୋତେ।
ନା? କୋଉ କାହା ହାତରେ କିଛି ଗାଁର
ମାରିକି ଟ୍ରେନ୍ ଲାଇନ୍ରେ ଫିଙ୍ଗିଦେବି କହିଲା, କାଚ ଖଣ୍ଡେ ଏମିତି ଭାଙ୍ଗିକି ପକାଡ଼ି ଦେବି କହିଲା।
ସେ ରାଗରେ କ'ଣ କହିଥିବେ?
ମୋତେ କାଚ ଖଣ୍ଡେ ପାଇଲ?
ତମେ ଯେଉଁ ମୋତେ ସନ୍ଦେହ କଲ, ତମେ ଯେଉଁ ରାତିରେ କଥା ହେଲ,
କୋଉଦିନ ରାତିରେ ମୁଁ କଥା ହେଇନି, ତୁମେ ସେମିତି ଭାବୁଛ ମୁଁ କଥା ହେଇନି କାହା ସାଙ୍ଗରେ।
ନାଇଁ ଏମିତି ହେଲେ ମୋର ଆଉ ଦରକାର ନାହିଁ, ଆଉ ମୁଁ ସେମିତି ରହିଯିବି।
ଦରକାର ନାହିଁ ଯଦି ମୋ ଛୁଆ ପାଇଁ କିଛି ଦେଇକି ଯିବ।
କିଛି ଦେବିନି, ଟଙ୍କାଟେ ବି ଦେବିନି, କିଛି ବି ଦେବିନି।
କ'ଣ ପାଇଁ ଦେବୁନି? ଅଳ୍ପ ତ ଦେବୁ, ନହେଲେ ଛାଡ଼ିବିନି ତୋତେ।
ତମେ କାହିଁକି ପୁଅକୁ ରଖିଛ? ମୁଁ କିଛି ଦେବିନି।
ହଁ ରଖିବିନି, ତୁମେ ରଖିପାରିବ? ଆଉ ଗୋଟେ କୁଆଡ଼େ ବାହା ହେଇକି ତ ଶାନ୍ତିରେ ରହିପାରିବୁ ତୁ।
ହଁ, ମୁଁ ଆଉ ଗୋଟେ ବାହାହେବି, ଡିଭୋର୍ସ ଦେଲା ପରେ ବାହାହେବି, ସେମିତି ବାହାହେବିନି।
ତୋତେ ବାହା ହେବା ପାଇଁ ଦେବିନି, ବାହା ହେବା ପାଇଁ ଦେବିନି।
ମୋର କହିବା କଥା, ଗୋଟେ ସ୍ତ୍ରୀ ଆଉ ଗୋଟେ ପିଲାଟିଏ ତୁମର ଅଛନ୍ତି, ତୁମେ କେତେ ଦୂର ତାଙ୍କୁ ଚେଷ୍ଟା କରିଛ ୟା ମଦଟାକୁ ଟିକେ ଛଡ଼େଇକିରି ଖୁସାମତ କରିକି ଟିକେ ରିକ୍ୱେଷ୍ଟ କରିବ, ଏଇଗୁଡ଼ା ପିଇବାନି, ତୁମ ଦେହ ଖରାପ ହେଇଯିବ, ମନେଇକିରି କାମଟା କରିବା ପାଇଁ କେତେ ଦୂର ଚେଷ୍ଟା କରିଛ ଟିକେ କହିଲ।
ଚେଷ୍ଟା କରିଥିଲ କି ତାର ମଦଟା ଛଡ଼େଇବା ପାଇଁ କିଛି?
ମୁଁ ଯଦି ମନା କରିବି କହିଲା ତୁ ତୋ ବାପ ଘରେ ମୋତେ ଆଣିକି ଦଉଛୁ, ତୋ ପଇସାରେ ମୁଁ ଖାଉଛି, ଏଇଆ କହିବ।
ଭଲରେ କଥା ହେଇ
ତମେ ପଦେ କହିଥାନ୍ତ, ମୋ ବାପ ଘରୁ ନୁହଁ, ତମରି ପଇସା ଖର୍ଚ୍ଚ ହେଉଛି, କିନ୍ତୁ ତୁମ ଦେହ ଖରାପ ହେଉଛି, ସେଥିପାଇଁ ମୁଁ ୱରିଡ୍। ମୋ ସ୍ତ୍ରୀ ହିସାବରେ ଏକଥା କହିଛ କି?
ମାନିବନି। ସେ କହିଲା ମରିଲେ ମରିବି, ତୁ ଶାନ୍ତିରେ ରହିବୁ, ଏଇଆ କହିବ।
ଏମିତିଆ ତ ଆମେ କେବେ ବି ଦେଖିନୁ। ଏତେ ଏତେ ବେଶୀ ସନ୍ଦେହ ଦୁଇ ଜଣ ଯାକ କରିବା। ଆମେ ଗୋଟିଏ ପଟ ସବୁବେଳେ ଦେଖିଥାଉ ସନ୍ଦେହ କରିବା। ଯେଉଁ ଜବରଦସ୍ତି ଧମକେଇକି କାହାଠୁ ଡିଭୋର୍ସ ନେବା, ଏଇଟା ବି ହେଇପାରିବନି। କୃଷ୍ଣ, ତମେ ଜାଣିନ ଆଇନର କଥାଟେ। କାଲି ସକାଳେ ଯଦି ମୁକ୍ତା ଯାଇକି ପୋଲିସ ଷ୍ଟେସନରେ ତମ ନାଁରେ ଗୋଟେ କମ୍ପ୍ଲେନ୍ ଦେଲେ, ପୋଲିସ ସିଧା ତମକୁ ବାନ୍ଧି ନେବ, ଭିତରେ ବାଡ଼େଇବ।
ଆଜ୍ଞା, ମୋର କେସ୍, ମୋର ଭୟ ନାହିଁ, ନହେଲେ
ସାର୍ ଥାନାକୁ ଦିଆହେଇଛି, ତାଙ୍କୁ କେସ୍ ଦିଆହେଇଛି
ହଁ,
ଥାନାରେ ମୋର କିଛି ଭୟ ନାହିଁ।
ଥାନାରେ।
ଥାନାକୁ ଯିବା, ଜେଲକୁ ଯିବାର ଭୟ ନାହିଁ। ଆଉ ସେଠି ବାହାହବ କେମିତି?
ନାଇଁ ନାଇଁ ଆଜ୍ଞା,
ଜେଲରେ ତ ରହିବ, ବାହାହବ କେମିତି?
ସେ ଥାନାକୁ ଯାଇଥିଲା, ସେଇଠି ବୁଝାମଣା ପାଇଁ ମୁଁ ଡାକିଥିଲି, ସିଏ କହିଲା ହଁ ସବୁ କଥା ମାନିନେବି, ଯୋଉ ଭଳିଆ ଥିଲା ତ ସେଇ ଭଳିଆ ଅଛି।
ହୁଁ
ତାହେଲେ ଥାନାରେ କାହିଁକି ମାନିନେଲେ ଯଦି ଜେଲ୍ ଯିବାର ଭୟ ନାହିଁ? ଥାନାରେ କାହିଁକି ସବୁ କଥା ମାନିଲେ?
ନା, ସେତେବେଳେ ଯେତେବେଳେ ଆସିଲେ ସେତେବେଳେ ସବୁ ସେତେବେଳେ ଠିକ୍ଠାକ୍ ଥିଲୁ, ସେ 15 ଦିନ ଭଳିଆ ଭଲ ରହିଲୁ। ତାପରେ ଆମର ଝଗଡ଼ାଟା ଆହୁରି ହେଲା।
କାହିଁକି ଝଗଡ଼ା ହେଲା?
ସେ ମୋତେ କ'ଣ ଯେଉଁ ବ୍ୟବହାରଟା କରନ୍ତିନି ଠିକ୍ରେ, ମାନେ ଖାଇତେ ବି ଦିଅନ୍ତିନି, ମାନେ ଠିକ୍ ଟାଇମ୍ରେ ସେ ଭାତ ବି ରୋଷେଇ କରନ୍ତିନି।
ହୁଁ
ନା ଯଦି ଘରେ ଅଭାବ ରହିବ, କିଛି ଜିନିଷପତ୍ର ରହିବନି, ସେ ଠିକ୍ ଟାଇମ୍ରେ କେମିତି ଦେବ?
ନାଇଁ ଆଜ୍ଞା, ମୁଁ ଦେଇଦିଏ ଆଜ୍ଞା, ଦେଇଦିଏ ସବୁ ପନିପରିବା ଆଣିକି ଦିଏ
ଆଚ୍ଛା, ସେ ସ୍ତ୍ରୀ ହିସାବରେ ସମ୍ମାନ ଦିଅନ୍ତିନି।
ଆଜ୍ଞା।
ସେ ଚାଉଳ ନଥିବ କିଛି ଆଣିକି ମୋତେ ଦବୁନି, ତୋତେ ରାନ୍ଧିକି କେମିତି ଦେମି?
କୃଷ୍ଣ, ଆପଣ ସ୍ତ୍ରୀ ସ୍ୱାମୀ ହିସାବରେ ତାକୁ ସମ୍ମାନ ଦିଅନ୍ତି?
ସେ ଯାଇକି ସେପଟେ ଫୋନ୍ରେ କଥା ହେବ, ସେପଟେ ଯାଇକି ମାନେ କୁଆଡ଼େ କୁଆଡ଼େ ଯିବ ଆଜ୍ଞା।
ମୁଁ
ଯଦି ମୋବାଇଲଟା ଆପଣଙ୍କ ଜୀବନର ପୁରା ଉଭାନ କରିଦିଆଯିବ, ଗାୟବ, ସେ ବି ମୋବାଇଲ ତା ପାଖରେ ବି ରହିବନି, ଆପଣଙ୍କ ପାଖରେ ବି ରହିବନି, ଆପଣ ଭଲସେ ଉଭୟ ରହିପାରିବେ?
ନାଇଁ ଆଜ୍ଞା,
କାହିଁକି? ତ ମୋବାଇଲ ତ ନାହିଁ, ଆଉ କାହା ସାଥିରେ କଥା ହବନି, କିଛି ସମ୍ପର୍କ ନାହିଁ।
ନା ତାଙ୍କର ସମ୍ପର୍କ ଅଛି, ଆଗରୁ ତାଙ୍କର ସମ୍ପର୍କ ଥିଲା ବୋଧେ, ସେଇଟା କହିପାରିବିନି।
ତ ଆପଣଙ୍କର ବି ସମ୍ପର୍କ ଅଛି ସେ କହୁଛି,
ନାଇଁ, ମୋର ସମ୍ପର୍କ ନାହିଁ ସେମିତି କିଛି କାହାର ସାଙ୍ଗରେ।
ଖାଲି ଏମିତି ଗୋଟେ ମଜାରେ କଥାବାର୍ତ୍ତା, ସାଙ୍ଗସାଥି।
ନା, ସାଙ୍ଗସାଥି ପିଲାମାନଙ୍କ ସାଙ୍ଗରେ ମୁଁ ସାଙ୍ଗ ହୁଏ, ସେଇଟା ମୋତେ ସନ୍ଦେହ କରନ୍ତି।
ଅଧିକା କଥା କହନି, ଏତେ ମିଛ କଥା କହନି,
ମୁଁ ଯେତେବେଳେ ଲେଟ୍ରେ ଆସେ ସେଇଟା ସନ୍ଦେହ କରନ୍ତି, କୁଆଡ଼େ ଯାଇଥିଲ।
ନିଜକୁ ତୋତେ ଖରାପ ଲାଗୁନି ଏତେ ମିଛ କଥା କହୁଛୁ?
ଶୁଣନ୍ତୁ ଶୁଣନ୍ତୁ, ସେ ପିଲାଟି ତୁମ ଦୁଇ ଜଣ ଯାକଙ୍କର କି ନାହିଁ?
ଦୁଇ ଜଣ।
ହଁ, ଯଦି ହଁ, ସେ ପିଲାଟି 5 ବର୍ଷର ହେଇସାରିଲାଣି, କେତେ କଷ୍ଟ ପାଉଥିବ ତୁମ ଦୁଇ ଜଣ ଯାକ ଏଇ ପେଣ୍ଡାଲରେ ଆସିକି ବସିଛ, ଜାଣିଛ? ତାର ଉତ୍ତର ତୁମେ ଦେଇପାରିବ? କେବେ ତାକୁ ସାଟିସ୍ଫାଇ କରିପାରିବ? ଯେତେବେଳେ ବଡ଼ ହେଇଯିବ ତାକୁ ଉତ୍ତର ଦେଇପାରିବ ତୁମେ କ'ଣ ପାଇଁ ଏଇଠି ଆସିକି ବସୁଥିଲ ବୋଲି? ଆଉ ତମକୁ ସେ ସେତେବେଳେ ପଚାରିବ ଯେତେବେଳେ ଚୁପଚାପ ହେଇକି ତୁମେ ବସିବ, ଶୁଣିବ କେବଳ ଏବଂ ତାକୁ ଉତ୍ତର ଦେଇପାରିବନି। That will be the consequence only. ଏତେ ଆଘାତ ସେ ପିଲାକୁ ଦେଉଛ ତୁମେ, ଜଣେ କି ଟିକେ ନଇଁଯା। ମୁଁ ତ କହୁଛି ତମେ ନ ନଇଲେ ନାହିଁ, ଏଇ ପୁରୁଷଟି ନଇଁଯା ଟିକେ। ଆରେ ତୁମେ ଯେହେତୁ ପୁରୁଷ ଜାତି, ତମେ ନଇଲେ ତମର ଡିଗ୍ନିଟି ବଢ଼ିବ, ପ୍ରେଷ୍ଟିଜ୍ ବଢ଼ିବ।
ସାର୍, ଦି ଜଣ ଯାକ ହାତ ପରସ୍ପରକୁ ନ ବଢ଼େଇଲେ ସଂସାର ଚାଲିବ ନାହିଁ।
ଶଗଡ଼ ଯେତେବେଳେ ଯାଏ, ଗୋଟେ ଚକ ଯଦି ବନ୍ଦ ହେଇଗଲା, ଭାଙ୍ଗିଗଲା, ଆଉ ଆର ଚକ ଯାଇପାରିବ ଏକୁଟିଆ? Can't. It's a joint effort. Family is a joint effort of both the husband and wife.
କାହିଁକି ପୁରୁଣା କଥା ଭୁଲିକି ନୂଆ ଆରମ୍ଭ କରିବନି? କାହିଁକି ଗୋଟେ ଚେଷ୍ଟା କରିବନି?
ସେ ତ ଏବେ ଆମ ଘରେ ନାହାନ୍ତି, ସେ ତାଙ୍କ ଘରେ ଅଛନ୍ତି।
ନା ଘରେ ଆସିବ, ତାର ବ୍ୟବସ୍ଥା ହବ।
ନାଇଁ, ସେ 2 ବର୍ଷ ରହିଲେନି, ଆଉ ମୁଁ ତା ଖରାପ ଲାଗୁଛି ମୋତେ। ସେ ଆଗରୁ ବି ତାଙ୍କର ସେମିତି କଥାବାର୍ତ୍ତାରେ ମୋତେ ଭଲ ଲାଗିଲାନି, ସେ ହେଲାନି 2 ବର୍ଷ ସେପଟେ ରହିଲେନି।
ଆଉ ଝିଅ ତ ବାପ ଘରେ ରହିବ, ଯଦି ଅସୁବିଧା ହବ ତାହେଲେ ତ ବାପ ଘରେ ରହିଲା
ନାଇଁ ସେ
ମୁଁ କ'ଣ ହେଇଥିଲି ମୋତେ ଦେଖିଥିଲୁ ନା?
ନା।
ତମ ଭିତରେ ପଡ଼ିଲାନି, ତମେ ତାକୁ ମାରଧର କଲ, ସେ ଯାଇନି।
ନାଇଁ ଆଜ୍ଞା, ମୁଁ
ଆରେ ଶୁଣ କଥା, ସେ ଯିବ କେଉଁଠି? ଯାଇନି ତା ବାପ।
ଝିଅ
ଯଦି ସେ ସେମିତି ତାଙ୍କର କିଛି ଆଟିଟ୍ୟୁଡ଼, ସେ କୁଆଡ଼େ ପଳେଇଥାନ୍ତେ।
ନାଇଁ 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 ନାଇଁ, କୃଷ୍ଣଙ୍କର କହିବା କଥା ମୁଁ ଗାଳି ଦିଏ, ମୁଁ ବାଡ଼ାଏ, ମୁଁ ଯାହା କରେ, ପଇସା ନ ଦିଏ, ସିଏ ପଡ଼ିକି ରହିବ, ସବୁ ସହିକି ରହିବ। ଏହା ନା କୃଷ୍ଣ, ଏହା ଥିଲା ତ?
ନାଇଁ ଆଜ୍ଞା।
ଆଉ କ'ଣ ଭାବୁଥିଲ ତମେ?
ତୁମେ ସେଇଆ ଚାହୁଁଛ ନା?
କ'ଣ ଚାହୁଁଥିଲ ତମେ?
ସେ ଯେଉଁ ଫୋନ୍ରେ କଥା ହେଉଥିଲେ ତାଙ୍କ ସାଙ୍ଗରେ,
2 ବର୍ଷ ତଳେ ଗଲେ କାହିଁକି ସେଇ ଜିନିଷଟା କୁହ। ଯୋଉ ଦିନ ଗଲେ ତା ପୂର୍ବ ଦିନ କ'ଣ ହେଇଥିଲା?
ଯେତେବେଳେ ଛୁଆଟା ଜନ୍ମ ହେଲା ସେଇ ମେଡ଼ିକାଲ ସବୁ ପଳେଇଲେ ଆଜ୍ଞା।
ତା ଆଗରୁ ତମ ଘରେ ଥିଲେ? ଛୁଆ ଜନ୍ମ ହେବା ପର୍ଯ୍ୟନ୍ତ ତମ ଘରେ ଥିଲେ?
ନା, ଛୁଆ ଜନ୍ମ ହେଲା ପରେ ଯେଉଁ ମେଡ଼ିକାଲରୁ
ମୋତେ କୁହ, ଛୁଆ ଜନ୍ମ ଯୋଉ ମେଡ଼ିକାଲ ହେଲା ତା ପୂର୍ବ ଦିନ ପର୍ଯ୍ୟନ୍ତ ସେ ତମ ଘରେ ଥିଲେ?
ଆଜ୍ଞା। ହଁ ଆଜ୍ଞା, ଆମ ଘରେ ଥିଲେ ସେତେବେଳେ ଆଜ୍ଞା।
ତମ ଘରେ ଥିଲେ। ତ ମେଡ଼ିକାଲରୁ ହଠାତ୍ ତମେ ତମ ଘରୁ କାହିଁ ପଳେଇଲ?
ସେ କହିଲା ମେଡ଼ିକାଲରେ କହିକି ଆସିଲା ଇଏ ମୋ ଛୁଆ ନୁହେଁ, ମୁଁ ପଳେଇବି।
ନାଇଁ ଆଜ୍ଞା, ମିଛ କହୁଛନ୍ତି। ସେ ଯେତେବେଳେ ଯାଇଥିଲି ଦେଖା କରିବା ପାଇଁ, ଯେତେବେଳେ ଯାଇଥିଲି ଛୁଆଟା ଜନ୍ମ ହେଲା,
କେମିତି ମିଛ କହିବି? ତମେ ମିଛ କହୁଛ, ତମେ ମିଛ କହୁଛ, ସେଇଟା କହୁନୁ।
ଛାଡ଼ିକି ପଳେଇ ଆସିଛନ୍ତି।
ମୋତେ କହୁଛନ୍ତି ତୁ କାହିଁକି ଆସିଲୁ ଏଠି? ମୋତେ ତାପରେ ଖରାପ ଲାଗିଲା।
ଏହା କହିଛ ନା? ଏହା କହିଛ ନା କହିନ?
ମୁଁ ଜିନିଷ ବିକିକି ଅଲ୍ଟ୍ରାସାଉଣ୍ଡ କଲି, ଆଉ କହିବିନି?
ତାଙ୍କର ମୋବାଇଲ ବି ଆଗରେ କଥା ହେଉଥିଲା,
ଆଉ ସେ
ତୋତେ ସେମିତି
ତାପରେ ଯେଉଁ
ଅଭିମାନରେ କହିଛି
ଛାଡ଼ି ରଖିବି, ତୋତେ ଛାଡ଼ିବିନି।
ଆଗରୁ ଫୋନ୍ରେ କଥା ହେଉଥିଲା ମୋତେ ଡାଉଟ୍ ଲାଗିଲା, ମୋତେ କ'ଣ ପାଇଁ ଏଇ କଥା କହିଲେ?
ନା। ଗୋଟେ ସ୍ତ୍ରୀ ଲୋକ, ଗର୍ଭବତୀ ସ୍ତ୍ରୀ ମେଡିକାଲକୁ ଯାଇଛି, ଅଲ୍ଟ୍ରାସାଉଣ୍ଡ ପାଇଁ ପଇସା ନାହିଁ, ସେ ସମୟ ଆସିଲନି,
ତା ମାଲିକ କତିରେ ମୋ ନାଁ କହିକି ପଇସା ମାଗିଲା, ପଇସା ଘରକୁ ପଠେଇଲାନି। ମୋ ଜିନିଷ ବିକିକି ଅଲ୍ଟ୍ରାସାଉଣ୍ଡ କରତେ ଗଲି, ତିନିଥର ଯାଇଛି ମୋ ଜିନିଷ ବିକିକି।
ତାହେଲେ ସେ ତାକେ ଅଭିମାନରେ କହିବନି?
କାହିଁକି? ଏଇଟା ତମ ଦାୟିତ୍ୱ ନୁହେଁ?
ନାଇଁ, ସେ ମିଛ କହିଛନ୍ତି ସାର୍।
ଡକ୍ଟରକୁ ଦେଖେଇବା, ଅଲ୍ଟ୍ରାସାଉଣ୍ଡ କରେଇବା କାହା ଦାୟିତ୍ୱ?
ଏଇଟା ମୋର
ତମେ କରିଥିଲ?
ବାସ୍,
ଆଜ୍ଞା।
ଡାକ୍ତରଙ୍କ ପାଖକୁ ନେଇକି ଯାଇଥିଲ ବାରମ୍ବାର?
ନା, ଯେତେବେଳେ କଟକରେ ଥିଲି ସେତେବେଳେ ଯାଇନଥିଲି, ମୁଁ ତାକୁ ପଇସା ପଠେଇକି ସେ ଯାଇଥିଲା।
ଯାଇନାହାନ୍ତି?
ନା, ମୁଁ ଯାଇନଥିଲି।
ହଁ, ତାପରେ ଯେତେବେଳେ ଗଲେ ମେଡିକାଲକୁ ସେ ଅଭିମାନରେ କହିଲା ଯେ କ'ଣ
ଟଙ୍କା ପଠେଇ ଦେଇଥିଲେ।
ଯେଉଁଟା ଲାଷ୍ଟ ଟାଇମ୍ ଯେଉଁଟା ଥିଲା ଅଲ୍ଟ୍ରାସାଉଣ୍ଡ, ସେତେବେଳେ ମୁଁ ଯାଇନଥିଲି, ଆଗରେ ଯାଇଥିଲି।
ପାଇଁ ଆସୁଛୁ? ତାପରେ ସନ୍ଦେହ ହେଲା ଯେ ଏଇଟା ମୋର ଛୁଆ ନୁହଁ।
ନା, ସିଏ ମୋତେ ଯେଭଳିଆ ମୋତେ ଇଏ ସେତେବେଳେ ଇଏ କଲା, ସେପଟେ ମୋତେ ଲାଗିଲା ଇଏ ମୋ ଛୁଆ ନୁହେଁ।
ଆଚ୍ଛା, ଏବେ କ'ଣ ଲାଗୁଛି?
ଯେତେବେଳେ ଛୁଆଟା ଜନ୍ମ ହେଇଛି ସେଇଟା ମୋର, ଯେତେବେଳେ ଆମ ଘରେ ଥିଲା।
At least he is honest, to that extent he is honest.
ଏଇଟା କ'ଣ ଯେ ଯେତେବେଳେ ମୋ ଘରେ ଥିଲା ଛୁଆଟା ମୋର, ଯେତେବେଳେ ନାହିଁ ସେଟା ମୋର ଛୁଆ ନୁହଁ?
ନା, ସେ ତାଙ୍କ ଘରକୁ ଯାଏ, ସେଟା କହିପାରିବିନି କେତେବେଳେ କ'ଣ ହେଇଥିବ। ସେ ତାଙ୍କ ଘରକୁ ଯାଇକି ସେ 15 ଦିନ ମାସେ ରହିକି ଆସନ୍ତି, ସେ ସବୁବେଳେ ତାଙ୍କ ଘରକୁ ଯାଆନ୍ତି।
ଆଉ ଝିଅ ବାପ ଘରେ ଯିବନି, କୋଉ ଘରକୁ ଯିବ? ହଁ,
ମୁଁ ସେଥିରେ ମୋର ଡାଉଟ୍ ନଥିଲା।
ଆରେ ବାପ ଘରକୁ ଝିଅ କ'ଣ ଯିବନି?
ନା ଯିବ,
ଆଉ କୋଉଠି ଯିବ ଝିଅ? ଗୋଟେ ଝିଅ ବିବାହିତ ହେଇକି ଯଦି ସ୍ୱାମୀ ତାକୁ ବାଡ଼େଇବ କିମ୍ବା ଭଲ ନ ପାଇବ କିମ୍ବା ଏମିତି ଗୋଟେ ପର୍ବପର୍ବାଣୀରେ ଝିଅ କ'ଣ ବାପ ଘରକୁ ଯାଇପାରିବନି?
ନା ଯାଇପାରିବ। ସେ ଫୋନ୍ରେ ଗପେ, ସେଥିପାଇଁ ମୋତେ ଡାଉଟ୍ ଲାଗିଲା କ'ଣ ପାଇଁ ଏତେ ସମୟ କଥା ହେବ।
ତମର ନୂଆ ନିୟମ, ବାପ ଘରକୁ ଝିଅ ଯିବ।
ତାପରେ ମୋତେ ଡାଉଟ୍ ଲାଗିଲା ତାର ଗୋଟେ କିଛି ଅଛି।
ଆଚ୍ଛା,
କ'ଣଟା ଦେଖିଛ?
ନା, ମୋତେ ଏତେ ଜୋର ଦୁର୍ବଳ ଲାଗିବ, ମୋତେ କାମରେ କେହି ହେଲ୍ପ
ଖାଲି ଫୋନରେ ଗପିବା ନା ଅନ୍ୟ କିଛି ଦେଖିଛ?
ନା, ଅନ୍ୟ କିଛି ଦେଖିନି, ଖାଲି ଫୋନ୍ରେ ଗପିବା।
କରିବେନି, ମୁଁ ଯିବିନି, ଆଉ କ'ଣ କରିବି?
ସେଇଥିରେ ତମେ ତମ ପରିବାରର ଇଏଟାକୁ ନଷ୍ଟ କରିଦେଲ ପୁରା, ଖାଲି ଫୋନରେ ଗପିବା ଦେଖିକି।
ନା, ରାତି ଅଧରେ ବି କଥା ହୁଅନ୍ତି, ସେଥିପାଇଁ ମୋତେ ଡାଉଟ୍ ଲାଗିଲା କ'ଣ କିଏ ଫୋନ୍ କରିଛି ରାତିରେ।
ଆଉ ଚେଷ୍ଟା କରୁନ ଜାଣିବା ପାଇଁ କିଏ ସିଏ?
ଯଦି ପଚାରିମି କିଏ ଫୋନ୍ କରିଛି, ନା ସେ ମୋ ଭାଇ ଫୋନ୍ କରିଛି। କେତେବେଳେ ଯଦି ମୁଁ ପଚାରିବି ମୋ ମାମୁଁ ଫୋନ୍ କରିଛି, ଆଉ ମୋବାଇଲ୍ ମୋତେ ଦେଖେଇ ଦିଅନ୍ତି ନାହିଁ। ନମ୍ବରଟା
ନା ମୋବାଇଲ କାହିଁ ଦେଖାଉନି ମୁକ୍ତା?
ମୋବାଇଲ ତ ମୁଁ କେବେ ବି ତାର ବଢ଼ିଆ ଅଣ୍ଟାରେ ଗେଞ୍ଜିକି ମୁଁ ରଖିନାହିଁ, ସବୁବେଳେ ମୋବାଇଲଟା ଘରେ ରଖିଦିଏ।
ସେଇ ନମ୍ବର ଡିଲିଟ୍ ମାରିଦିଅନ୍ତି, ତାପରେ ମୋତେ ଦିଅନ୍ତି ମୋବାଇଲ୍।
ଆଉ ସେ କହୁଛନ୍ତି ଦେଖାଉନି ବୋଲି, ଯଦି ପଚାରିଲେ ଦେଖାଇ ଦେବାର କ'ଣ ଅସୁବିଧା ଥିଲା?
ନା, ମୋର ମୋବାଇଲ ଯିଏ ନାହିଁ ସିଏ ରିସିଭ୍ କରିପାରିବ, ମୁଁ ତ ସେମିତି କିଛି ନାହିଁ ନା, କ'ଣ ପାଇଁ ମୋବାଇଲଟା
ନା, ସେ ଦେଖନ୍ତି ନାହିଁ ମୋବାଇଲ୍, ଦିଅନ୍ତି ନାହିଁ।
ଆଚ୍ଛା, ଯଦି ତମେ ଯାହା କହିବ ସିଏ ମିଛ, ସିଏ ଯାହା
ଚାପି ରଖ?
ସେ ନମ୍ବରଟା ଡିଲିଟ୍ ମାରିକି ମୋତେ ଦିଅନ୍ତି, ନହେଲେ ଦିଅନ୍ତି ମୋତେ।
କହିବେ ସିଏ ତମେ କହିବ ମିଛ।
ମୋତେ ଚିହ୍ନିଛୁ କି?
ତୁ ମୋତେ ଚିହ୍ନିଛୁ?
ଆରେ ଚିହ୍ନା ଚିହ୍ନି ହେଇନଥିଲ, ବାହା କାହିଁ ହେଲ?
ଏଇ ଏତେ ପ୍ରେମ, ଏତେ,
ଆରେ ହଁ,
ଭଲ ଫେରେ କେମିତି ପାଇଲ? ଚିହ୍ନେ ଚିହ୍ନେ।
ହଁ
ତମେ ଦି ଜଣ କେହି କାହାକୁ ତ ଚିହ୍ନିନ, ବାହା କାହିଁ ହେଲ?
ନା ନା, ତମ ପ୍ରେମ ବିବାହ ଭଲ ପାଇବା।
ଆଉ ଭଲ ପାଇବ କେମିତି? ପୁଣି ଭଲ ପାଇକି ବାହା ହେଲ? ମୋତେ ତ ଲାଗିଲାଣି ଦି ଜଣ ଯାକ ଖଣ୍ଡା ଦେଲେ ବୋଧେ ଏଇଠି ଯୁଦ୍ଧ ହେଇଯିବ, ମହାଭାରତ ଆରମ୍ଭ ହେଇଯିବ ବୋଧେ, ନା କ'ଣ କରିବା?
ନା ଆଜ୍ଞା, ସେ ମୋତେ
ଆଚ୍ଛା, ତମେ ତ କେହି କାହାକୁ ଚିହ୍ନିନ, ତ ବାହା ହେଲ କାହିଁକି? ହଁ ମୁକ୍ତା, ବର୍ତ୍ତମାନ ସୁଦ୍ଧା ତାଙ୍କ ମାମୁଁ କିଛି କହିନାହାନ୍ତି। ମାମୁଁକୁ ଟିକେ ମୁଁ ଚାହିଁବି ମାଇକ୍ ଦେବା ପାଇଁ।
ଆଙ୍କର ସଦାବେଳେ ଯେତେବେଳେ ଯିବି ସଦାବେଳେ ଝଗଡ଼ା, ଦୁଇ ଜଣ ଯାକ ଯୁଗରୁ ମୁଁ ବି କିଛି କହିପାରୁନି ଆଙ୍କୁ।
ଦି ଜଣ ଯାକ ବଡ଼ ପାଟିରେ କେହି କାହାକୁ ଛାଡ଼ିବା ଜନ୍ତୁ ନୁହେଁ।
ହଁ ହଁ, ମୁଁ କହେ ସଂସାରୀ ହେଉଛି ବଡ଼ ଜିନିଷ। ପଶୁ ପକ୍ଷୀର ବି ବସା ଅଛି, ଆଉ ମଣିଷର ତ ବସା ରହିବ। ତମେମାନେ ଭଲରେ ଖାଅ, ଭଲରେ ଚଳ, ଲୋକ ଦେଖିଲେ ତମକୁ ପ୍ରଶଂସା କରିବ। ତମେମାନେ ଯଦି ଏମିତିଆ ଘରେ ଝଗଡ଼ା ହେବ ତ ଲକ୍ଷ୍ମୀ ଭାଗ୍ୟ କ'ଣ ରହିବେ? ଦୁଇ ଜଣଙ୍କୁ ବୁଝା, କିଏ ବୁଝୁନାହାନ୍ତି।
ନା, ଆଉ ଗୋଟେ କଥା ଦେଖନ୍ତୁ, ସେ ଯେଉଁ ମାମୁଁକୁ ସନ୍ଦେହ କରୁଛନ୍ତି, ସେ ମାମୁଁ ଆସିଛନ୍ତି, ସେ ମାମୁଁଙ୍କ ଏଜ୍ କେତେ? ସେ
ଆପଣଙ୍କୁ ସନ୍ଦେହ? ଆରେ ହେଇ, ଆପଣ ସେଇ ମାମୁଁ
ତାଙ୍କ ବାପା ମା ନାହିଁ।
ଆଜ୍ଞା,
କୃଷ୍ଣ?
ରାତି 1ଟାରେ ଫୋନ୍ କରି।
ଏ ମାମୁଁ ଟିକେ ଭଲି ଦେଖିଲ ଟିକେ, ଆପଣ ଟିକେ ହସିଲେ। ହଁ, ଏଇ ମାମୁଁକୁ ସନ୍ଦେହ କରୁଛ ତମେ?
କ'ଣ କହିବ,
ନାଇଁ ନାଇଁ, ତାଙ୍କୁ
ଆଉ କୋଉ ମାମୁଁ?
ଆଉ କୋଉ ମାମୁଁ?
ସେ ତାଙ୍କୁ ଦେଖି ନାହିଁ। ସେ ଯାହା ଜାଣେ ଫୋନ୍ରେ ଗପନ୍ତି।
ଓ ମନରେ ଗୋଟେ ମାନେ ଗୋଟେ ଖିଆଲରେ ମାମୁଁ।
ଅଦେଖା ମାମୁଁ, ଅଜଣା ମାମୁଁ।
ନା, ସିଏ ମୋତେ କହନ୍ତି ମୋ ମାମୁଁ ଫୋନ୍ କରିଛି, ମୋ ଭାଇ ଫୋନ୍ କରିଛି।
ହଁ, ତ ସେ ମାମୁଁ ଫୋନ କରୁଛନ୍ତି।
ନା।
ଆଙ୍କ ସନ୍ଦେହ ଭିତରେ ସବୁ କାଳ।
ଆଚ୍ଛା ମୁକ୍ତା, କ'ଣ ଚାହୁଁଛ ଖାଲି କହିଲ?
ମୁଁ ଡିଭୋର୍ସ ଦେବିନି, ମୋର ଛୁଆ ନାଁରେ କିଛି ତାର ସବୁ କିଛି କରିଦଉ।
ତମ ପୁଅର ଭବିଷ୍ୟତକୁ ଆଖି ଆଗରେ ରଖିକି ତମେ କିଛି ଭାବିଛ, କିଛି ଚିନ୍ତା କରିଛ ଆଗକୁ କ'ଣ କରିବ?
ମୁକ୍ତାର ଏଇଟା ଅଧିକାର, ତମକୁ ସେ ମେଣ୍ଟେନ୍ କରିବ, ତମକୁ ସେ ରଖିବ, ପିଲାର ଭବିଷ୍ୟତ ବି ଦେଖିବ, ଏଇଟା ବି ମନେ ରଖ।
ମୋ ବାପ ଘରେ ମୋତେ ଭାଇ ଭାଉଜ କେତେ ଦିନ ଏମିତି ମୋତେ ଭଲ କରିବେ?
ବାପ ଘରେ ଭାଇ ଭାଉଜ କେତେ ଦିନ ଏମିତି ରଖିବେ?
ହଁ, ସେ ଯିବାକୁ ଚାହୁଁଛି ସ୍ୱାମୀ
ହଁ, ଏକ୍ଜାକ୍ଟଲି।
ତାପରେ
ପାଖକୁ।
ତ ତାର ଉତ୍ତର ହେଉଛି ତୁମେ ତାଙ୍କ ପାଖେ ରହିବାଟା ସୌଜନ୍ୟତା ଏବଂ ତୁମର ରାଇଟ୍ ଅଛି, ଅଧିକାର ଅଛି ଏବଂ ସମାଜରେ ତୁମକୁ ଭଲ କହିବେ।
କ'ଣ କଲେ ତମେ ତାଙ୍କ ପାଖକୁ ଫେରିବ ବା ସବୁ ଜିନିଷ ସମାଧାନ ହେଇପାରିବ?
ନାଇଁ ସୁକାନ୍ତ, ଆଉ ଗୋଟିଏ ଜିନିଷ ରହିଯାଉଛି ଏଠି ଟିକେ ଟିକେ। ସେ ତ ରହିବା ପାଇଁ ଚାହୁଁଛନ୍ତି, ଏ ଯେଉଁ ପ୍ରପୋଜିସନଟା ୟାଙ୍କୁ ଦେଉଛନ୍ତି ତମ ବାପା ମାଆଙ୍କଠୁ ତୁମେ ଅଲଗା ରହ, ଏଇଟାକୁ ତମ
ନା, ସେ ଦଉନି, ମନା
ନା ସିଏ ବା ମନା କରୁଛି ମୁଁ ରହିବିନି।
ମନା
କରୁଛି
ସେବେ
କହିନ ତ, କହିନ ତ ତା
ନା।
କ'ଣ ଦରକାର ଅଛି ମୋର, କ'ଣ ପାଇଁ ସେଇଟା ମନା କରିବି?
ବାସ୍ ବାସ୍, ତାହେଲେ ଯଦି କହିନ
ତାହେଲେ
ସିଏ ତା ବାପା ମା ଯୋଉଟା, ମୋ ବାପା ମା ବି ସେଇଟା।
ଏକ୍ଜାକ୍ଟଲି, ତାହେଲେ ଶୁଣ, ତାହେଲେ ତୁମେ ଭଲ ଝିଅ, ଭଲ କହୁଛ ଏବଂ ସେ ତମେ ସେ କଥା ଚିନ୍ତା କରିବା ଦରକାର ନାହିଁ, ତମ ବାପା ମାଆଙ୍କ ପାଖରେ ତୁମେ ରହିବ ହିଁ ରହିବ।
ଆଉ ତାହେଲେ ସେତେବେଳେ କ'ଣ ପାଇଁ କହୁଥିଲ ଅଲଗା ରହିବାକୁ କହିଲେ?
ଆରେ ସେ କହୁ ବର୍ତ୍ତମାନ କାହିଁ ତାକୁ, ଏ ଶୁଣ ଶୁଣ,
ନା ନା ସାର୍, ସେଇଟା କାଉନସିଲିଂ,
କୋଉଦିନ କହିଲି? ମୁଁ କହିନି ତ ସେମିତି କିଛି।
ଏ ତାକୁ ଏକ୍ସରେ କାହିଁ କରୁଛ?
ମୁଁ କହିଲି ତୁମେ ଆଣିକି ଦେଲେ ସିନା ମୁଁ ରାନ୍ଧିକି ଦେମି, ସେଇଟା
ହଁ
ଆଉ ସେଥିରେ
କହିଛି।
ସିଏ ଯେଉଁ କାଉନସିଲିଂ ଟାଇମ୍ରେ ଇଏ କହିବା କଥା, ସିଏ 100 ଟଙ୍କା, ଇଏ 100 ଟଙ୍କା ଦେବ, 100 ଟଙ୍କାରେ ତା ବାପା ମାଆଙ୍କ ସହିତ ୟାର ଛୁଆ, ଇଏ ମା, ଚାରିଜଣ ହେଲେଣି, ସିଏ ନ ଆସୁ କେତେ 100 ଟଙ୍କାରେ ଗୋଟେ ଲୋକ କେତେ ଦିନ ଚଳିବ?
ଦେଉନଥିଲେ ସେତେବେଳେ?
ଚଳି ଚଳି ମ୍ୟାକ୍ସିମମ୍ ଗୋଟେ ଦିନ କି 2 ଦିନ ଚଳିବ। 2 ଦିନ ପରେ ଯେତେବେଳେ ଇଏ ପଇସା ମାଗେ, ଇଏ କହିବ ମୁଁ 100 ଟଙ୍କା ପଠେଇଥିଲି, ତ ତମ ସେଥିରେ କ'ଣ 5 ଦିନ ଚଳିନ କି? ତ ସେତେବେଳେ ପଇସା ନଥିବ, ଇଏ ବାଧ୍ୟ ହେଇକି ନିଜେ ଖାଇବନି, ଯେତେବେଳେ ରୋଷେଇ ହେବନି ସେମାନେ ବି ଖାଇବେନି। ସେମାନେ ଯେତେବେଳେ ପୁଅ ଆସିବ ନା ଆମକୁ ଖାଇବାକୁ ଦେଉନି। ତାଙ୍କ ଭିତରେ ଏଇଟା ହିଁ ମିସ୍କମ୍ୟୁନିକେସନ୍ ହେଇଛି।
ଅଭାବରେ ବି ଏମିତି ହେଇଛି।
କେମିତି ଖାଇବାକୁ ଦେବ ସେ ମୋତେ କୁହ? ପଇସା ନଥିଲେ, ଘରେ ଜିନିଷ ନଥିଲେ ଜଣେ ରୋଷେଇ କେମିତି କରିବ? କୃଷ୍ଣ, ଏତିକି ତ ବୁଦ୍ଧି ଥିବ ତମର, ଏତିକି ତ ବୁଦ୍ଧି ଥିବ।
ନା, ଆଗରୁ ଦେଉଥିଲି ନା, 2 ବର୍ଷ ପୂର୍ବରୁ ଦେଉଥିଲି, ଯେତେବେଳେ ଆମର ଝଗଡ଼ା ଝାଣ୍ଟି ହେଲା ତାପରଠୁ ଆଉ ପଇସା ଦେଉନି।
ଝଗଡ଼ା ଝାଣ୍ଟି ହେଲା ବୋଲି କ'ଣ ଘରକୁ ଦେବୁନି?
ଯେତେବେଳେ ମୋ ବାପା ମାଆଙ୍କୁ ପଇସା ଦିଏ ସେତେବେଳେ ବାପା ମାଆଙ୍କୁ କାହିଁକି ପଇସା ଦେଉଛ ଏଇଆ କରନ୍ତି।
ସେ ବି ଚାହୁଁଥିବ ବାପା ମାକୁ କାହିଁକି ଦଉଛୁ।
ନା, ବାପା ମାଆଙ୍କୁ ଯଦି ପଇସା ନଦେବି
ହଁ, ନା, ଏବେ ସେ କହୁଛେ ଯେ ସେ ରହିବ।
ନାଇଁ ନାଇଁ, ବାପା ମାଆଙ୍କୁ ବି ଦେବା ଦରକାର, ତାଙ୍କୁ ବି ଦେବା ଦରକାର।
ଦି ଜଣଙ୍କୁ ଦବା ଦରକାର, ସ୍ତ୍ରୀ, ଛୁଆ, ବାପା ମା।
ତେଣୁ
ନା, ଆଗରୁ ଦେଉଥିଲି, 2 ବର୍ଷ ପୂର୍ବରୁ ଦେଉଥିଲି, ଏବେ ଦେଉନି।
ହଁ, ଏବେ ତ ସେ ଚାହୁଁଛି ଯିବା ପାଇଁ।
ଏବେ କ'ଣ କରାଯିବ କୁହ?
ନା, ଏବେ ମୁଁ ଚାହୁଁନି ରଖିବା ପାଇଁ।
ମାନେ କାରଣ କ'ଣ? କେବଳ ସନ୍ଦେହ ନା ଆଉ କିଛି ଅଛି?
ନା, ବାପା ମାଆଙ୍କର ବି ଅଲଗା କଲା ମୋତେ।
ତ ବାପା ମାଆଙ୍କ କତିରେ ଅଲଗା କରିବା ପାଇଁ ମୁଁ କହିନି। ମୁଁ କହିଲି ଘର ଗୋଟେ କରିଦେବା, ତ ବାପା ମା ଗୋଟେ ବକରା ସେଇ ଘରେ ରହିଥିବା, ତୁମର ବନ୍ଧୁବାନ୍ଧବ କେହି ଆସିବେନି?
ହଁ, ଘର ତ ଅଛି ଆମର, ଆଉ କେତେ ଘର କରିବା? ଘର ତ ଅଛି,
ମାନେ 2 ବକରା ଅଛି, ସେ 2 ବକରା ଘରେ ଆମର ବନ୍ଧୁବାନ୍ଧବ ତାର ତା 7ଟା ଭଉଣୀ, 7ଟା ଭଉଣୀ ଆମେ ସେଇ ମୁଁ ଘର ଗୋଟେ କରିଦେବା ବୋଲି କହିଲି। ସେ କହିଲା ମୋତେ ବାପା ମା ଠାରୁ ମୋତେ ଅଲଗା କରିବ। ମୁଁ କେବେ କହିପାରିବି ସେଇଟା?
ଏବେ ବାପା ମା କୋଉଠି ଅଛନ୍ତି?
ଘରେ ଅଛନ୍ତି,
ହଁ,
କିଏ କିଏ ଅଛନ୍ତି ଘରେ?
ବାପା ମା ଅଛନ୍ତି ଆଉ ଭଉଣୀ,
ଆଉ କେହି ନା,
ଆଉ ଭାଇ ଭାଉଜ
ସେ ଅଲଗା ଅଛନ୍ତି
ସେ ଅଲଗା।
ସେ ଅଲଗା ଅଛନ୍ତି।
ଆଜ୍ଞା।
ତାହେଲେ ତ ବାପା ମା ବୁଢ଼ା ବୁଢ଼ୀ ହେଇଗଲେନି, ସ୍ତ୍ରୀ ଯଦି ରହିବ ସେବା ଶୁଶ୍ରୂଷା କରିବ, ଅସୁବିଧା କ'ଣ?
ସେ 2 ଜଣ ସେ ରହୁନାହାନ୍ତି ଘରେ।
ରହିବେ ନା।
ଏବେ ଯଦି ରହିବା କଥା ହେଲା, ସେ କହୁଛନ୍ତି ଯିବେ ବୋଲି। ଏବେ କଥାଟା ପଡ଼ିଛି କ'ଣ କୃଷ୍ଣ, ଟିକେ ଥଣ୍ଡା ହେଇଯାଅ। ଦି ଜଣ ଦି ଜଣ ଭଲ ପାଇଥିଲ, ସେ ଦୁନିଆକୁ ଫେରିଯାଅ। କେମିତି ଭଲ ପାଇଲ ତମେ ଆଗ କହିଲ? କୃଷ୍ଣ, କ'ଣ ଦେଖିଥିଲ, କାହିଁକି ଭଲ ପାଇଲ?
ସିଏ ଏମିତି କାମ କରୁଥିଲୁ ଏକାଠି, ସେଇଟା ଆମର ଦେଖାଗଲା, ସେଇଟା ଆମର କଥାବାର୍ତ୍ତା ଆରମ୍ଭ ହେଇଗଲା।
ଆଚ୍ଛା,
ସେଇଟା ଆମର ନା ତାକୁ ଭଲ
ଭଲ ପାଇବା।
କାହିଁକି ଭଲ ପାଇବା ଆସିଲା? ତମେ ତ ଏମିତି ବହୁତ ଜଣଙ୍କ ସହିତ ଦେଖା ହେଇଥିବ, କାମ କରିଥିବ, ତାଙ୍କ ପ୍ରତି କାହିଁ ଭଲ ପାଇବା ଆସିଲା?
ହଁ, ତାଙ୍କ କାହିଁ ଭଲ ପାଇବା ଆସିଲା?
କିଛି ତ ଗୋଟେ ଭଲ ଗୁଣ ଦେଖିଥିବ ବୋଲି ତମକୁ ଭଲ ଲାଗିଥିବ।
ନା, ସେତେବେଳେ ତାଙ୍କର କଥାବାର୍ତ୍ତା ଠିକ୍ ଥିଲା
Love is blind, no no law କହିଲା।
bus, ସେ କଥାବାର୍ତ୍ତାଟା, ହଁ,
ତେଣୁ ସେଇଥିପାଇଁ ଗୋଟେ out of spur of the moment ଭଲ ପାଇଗଲା। ଆଉ କ'ଣ
କଥାବାର୍ତ୍ତାଟା ତମକୁ ଭଲ ଲାଗିଲା। ଏଇନା କହିଲ ନା, ସେଇ କଥାବାର୍ତ୍ତାଟା ବାହାଘର 2 ବର୍ଷ ପର୍ଯ୍ୟନ୍ତ ବି ଭଲ ଲାଗୁଥିଲା, ହଁ କି ନାହିଁ?
ଆଜ୍ଞା।
ହଁ। ମୁକ୍ତା, ତମକୁ କାହିଁକି ସେ ଭଲ ଲାଗିଥିଲେ?
ଆଜ୍ଞା। ମୋତେ ହେଲା ମୁଁ ଚାକିରି କରୁଛି 25,
ଏଇ ଦେଖ, ତାଙ୍କ ଏଇ କଥାଟା ଆସିଲା ବେଳକୁ ତମ ମୁହଁରେ ଆଗ ହସ ଆସିଲା। କାହିଁ ହସ ଆସିଲା?
ମୁଁ ଚାକିରି କରୁଛି ଆଉ 25,000 ଟଙ୍କା ପାଉଛି।
କାହିଁକିନା ସେତେବେଳେ ସେ ଭଲ ଥିଲେ। ତମେ ପରା ସାଙ୍ଗରେ କାମ କରୁଥିଲ ମୁକ୍ତା, ତମେ ପରା ସାଙ୍ଗରେ କାମ କରୁଥିଲ,
ମୋର ମୋର ମାନେ ଗୋଟେ 2 ମହଲା ଅଛି ଘର ଆମର, ଏମିତି କହିଲ।
ପ୍ରଥମ ଦେଖା କୋଉଠି ହେଇଥିଲା?
ହେଇଥିଲା, ହାଟରେ ହେଇଥିଲା ଆଜ୍ଞା।
ହାଟରେ ହେଇଥିଲା। ଆଚ୍ଛା, ସେ ସମୟ ଜାଣିନଥିଲେ ଲେବର କାମ କରନ୍ତି।
ନା, ମୁଁ
ତା ଲେବର କାମ କରିବା ବି କିଛି ଖରାପ ନୁହଁ, ଗୋଟେ ପିଲାଟା ଭଲ କାମ କରୁଛି।
ତମେ ଟିକେ ମିଛ କହିଦେଲ। ହଁ, ନାଇଁ ନାଇଁ, କୃଷ୍ଣ ଟିକେ ମିଛ କହିଦେଇଥିଲ।
ନାଇଁ, ମିଛ କହିନି, ମିଛ କହିନି,
ସିଏ ମିଛ କ'ଣ ପାଇଁ କହିବ?
ହଁ, ନା କହିଥିଲ, ଏ କୃଷ୍ଣ କୃଷ୍ଣ, ଏଇଟାରେ କୁହନି।
ମିଛ କ'ଣ ପାଇଁ କହିବ?
କହିଦେଇଛ।
ମୁଁ ଚାକିରି କରିନି ବୋଲି କହିନି।
ହଁ, ନା, ତମେ କହିଦେଇଛ କ'ଣ? ତାଙ୍କୁ ପାଇବା ପାଇଁ, ହଁ କି ନାଇଁ କୃଷ୍ଣ? ସତ ମୋତେ ଚାହିଁଲ, ମୋତେ ଚାହିଁଲ, ତାଙ୍କୁ ପାଇବା ପାଇଁ ତାଙ୍କୁ ଭଲ ଲାଗିଛି ତମକୁ, କେମିତି ତାଙ୍କୁ ଗୋଟେ ପାଇବି ସେଥିପାଇଁ ମିଛ କହିଦେଇଥିଲ, ହଁ କି ନାଇଁ କୁହ?
ନାଇଁ ଆଜ୍ଞା, ମିଛ କହିନି
କିନ୍ତୁ ମିଛ କହିଲା ପରେ ବି ସେ ବାହା ହେଇକି ତମକୁ ଭଲ ପାଇବା ଦଉଥିଲେ, ହଁ କି ନାଇଁ? 2 ବର୍ଷ ପର୍ଯ୍ୟନ୍ତ କୁହ।
ଆଜ୍ଞା।
କୃଷ୍ଣ ଶୁଣୁ, ସାର୍ ଯାହା କହିଲେ ସବୁ ଶୁଣିଲୁ। ମୁଁ ବି ତୋତେ ବଡ଼ ଭାଇ ଦୃଷ୍ଟିରୁ ତୋତେ ବି ମୁଁ ଅନୁରୋଧ କରୁଛି, ସାନ ବୋଉ ତ ବୁଝିଗଲେଣି, ସେ ତ ଏବେ ଘରକୁ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି, ତୁ ନେଇଯା।
ତ ନିଜ ସଂସାରଟା ତୁ ନଷ୍ଟ କରନା, ଟିକେ ପିଲାଟା ମୁହଁକୁ ଟିକେ ଅନା, ତାକୁ ବି ବାପର ପରିଚୟ ଦେ, ତାକୁ ଟିକେ ମଣିଷ କରା। ସାର୍ ସବୁ ତ କହିସାରିଲେଣି, ମୁଁ ଆଉ କ'ଣ କହିବି? ଶେଷରେ ଯିଏ ବୁଝିବା ଲୋକ ତ ବୁଝି ସାରିଲେଣି, ଆଉ ତୋର ଅସୁବିଧା କ'ଣ ରହୁଛି ଏଥିରେ? ମୁଣ୍ଡ ଥଣ୍ଡା କର, ସଂସାରକୁ ଏବେ ସଜାଡ଼।
ଆଉ ତମେ ତ ଗୋଟେ ପୁଅ ପାଇଛ, କୌଣସି କଷ୍ଟ ନାହିଁ, କିଛି ନାହିଁ। ହଁ, ସେ ବଡ଼ ବି ହେଇସାରିଛି, ମିଶିକି ତାକୁ କେମିତି ଭଲ ଶିକ୍ଷା ଦେବ, କେମିତି ଭଲ ସ୍କୁଲରେ ପଠେଇବ, ସେ ବ୍ୟବସ୍ଥା କରିବ ନା। ଏବେ ସେଇ ସବୁ ଚିନ୍ତା, ମୋବାଇଲ ଧରିକି ବସିଛ
ନାଇଁ ଆଜ୍ଞା, ମୋର ଆଉ ରଖିବାକୁ ମୋର ଇଚ୍ଛା ନାହିଁ, ମୁଁ ଆଉ ରଖିବିନି।
ଦାୟିତ୍ୱରୁ ତୁମେ କ'ଣ ଭୁଲିଯିବ? ଯେଉଁଟା ସାର୍ ଟିକେ ବୁଝେଇ ଦିଅନ୍ତୁ ଯେ କୃଷ୍ଣ ଯଦି ଯେଉଁ କଥାଟି କହୁଛନ୍ତି ରଖିବେନି, ତାପରେ ତାଙ୍କୁ କ'ଣ କ'ଣ କରିବା ପାଇଁ ପଡ଼ିବ ଆଇନ ଅନୁସାରେ?
ନା, ନିଜ ଇଚ୍ଛାରେ ଦୁନିଆ ଚାଲିବ,
ଶୁଣ, ଏଇ ଗୋଟିଏ ସିମ୍ପଲ୍ କଥା ଶୁଣ। ତୁମେ ତାଙ୍କୁ ବାହା ହେଇଛ, ଏଥିରେ ଦ୍ୱନ୍ଦ୍ୱ ମୋଟେ ନାହିଁ, ଡିଫିକଲ୍ଟି କିଛି ନାହିଁ କିମ୍ବା ଡିସ୍ପ୍ୟୁଟ୍ ନାହିଁ। ଯେହେତୁ ଆମେ ଏଇଠି ଦେଖିଲୁ ଦୁଇ ଜଣ ଯାକଙ୍କର ବର୍ତ୍ତମାନ ଗୋଟେ ଷ୍ଟେଜ୍ ଆସିଛି, ମିଶିଗଲେ ପିଲାର ଭବିଷ୍ୟତ ଭଲ ରହିବ, ତମ ଦୁଇ ଜଣଙ୍କର ଭବିଷ୍ୟତ ବି ଏକଦମ ଭଲ ଆଗକୁ ଚାଲିବ। ଯଦି ତୁମେ ତା ନ କରିବ, ତମ ଉପରେ ବହୁତ ଓନର୍ସ ଅଫ୍ ବର୍ଡନ୍ ଲାଇ, ଯେମିତି ଗୋଟେ କହନ୍ତି ଇଂଲିଶରେ, ତମ ଉପରେ ଗୁରୁଦାୟିତ୍ୱ ରହିବ। ଲ ଅନୁସାରେ, ପୁଲିସ କହିବା ଅନୁସାରେ ହେବ ଯେ ତୁମେ ତାକୁ ମେଣ୍ଟେନାନ୍ସ ଦେବ, ପିଲାର ଖର୍ଚ୍ଚ ବି ଦେବ। ଏସବୁ ଗୁଡ଼ା କରିବା ଅପେକ୍ଷା ତୁମ ସୁନାର ସଂସାରଟାକୁ ଗଢ଼ି ନେବାଟା ଉଚିତ ହେବ ବୋଲି ମୋ ଇଚ୍ଛା କହୁଛି।
ଆଇନ ଅନୁସାରେ ଦେବାକୁ ପଡ଼ିବ।
ମୁଁ ଭାବୁଛି ତୁମ ମଙ୍ଗଳ ପାଇଁ।
ତମେ ଭାବୁଛ କି ଖସିଯିବ ବୋଲି?
ତାପରେ ତମ ବାପ ମା ବୁଢ଼ା ବୁଢ଼ୀ ଦୁଇଟା ଅଛନ୍ତି, ସେମାନେ ଲୁଚି ଲୁଚିକି ବି କାନ୍ଦୁଥିବେ,
ହଁ, ଏକ୍ଜାକ୍ଟଲି, ତମେ ଠିକ୍ କହିଛ।
ସେ ତ ବହୁତ ମନ ଦୁଃଖରେ ଅଛନ୍ତି ସେମାନେ।
ହଁ,
ତାହେଲେ ସେମାନେ ବି ଖୁସି ହେଇଯିବେ।
ମନ ଦୁଃଖରେ ଅଛନ୍ତି। ସେ ଖୁସି କରିବା କାହା କାମ?
ହଁ,
ଆଉ
ଯଦି ତମେ ତମ ସ୍ତ୍ରୀକୁ ତମ ପୁଅକୁ ନେଇକି ତମ ଘରକୁ ଯିବ, ନିଶ୍ଚିତ ଭାବରେ ତମ ବାପା ମା ଖୁସି ହେବେ।
ଆଉ
ମୁକ୍ତା, ସିଏ ଚାହୁଁଛନ୍ତି ତାଙ୍କ ବାପା ମାଆଙ୍କୁ ତମେ ଆଗରୁ ବାହାଘର ପରେ ପରେ ତାଙ୍କୁ ବହୁତ ସମ୍ମାନ ଦେଉଥିଲ, ଭଲ ପାଉଥିଲ, ପରେ କୌଣସି କାରଣରୁ ତାଙ୍କ ପ୍ରତି ମଧ୍ୟ ତମର ମନରେ ସେଇ ଭଲ ପାଇବା ଆଉ ନାହିଁ, ସେ ଯାହା ଭାବୁଛନ୍ତି। କିନ୍ତୁ ଘରକୁ ଯିବା ପାଇଁ ହେଲେ, ପରିବାରକୁ ସଜାଡ଼ିବା ପାଇଁ ହେଲେ ଶାଶୁ ଶ୍ୱଶୁରଙ୍କ କଥା ବି ବୁଝିବାକୁ ପଡ଼ିବ, ସ୍ୱାମୀଙ୍କ କଥା ବି ବୁଝିବାକୁ ପଡ଼ିବ। ଆଉ ସବୁ କଥାରେ ଯଦି ଆମେ ପାଟିତୁଣ୍ଡ କରିବା, ସେଇଟା ସମସ୍ୟାର ସମାଧାନ ନୁହେଁ।
ନା, ଯଦି ମୋ ବାପା ମାଆଙ୍କୁ ଯଦି ସମ୍ମାନ ଦେଇକି ସେ ଗ୍ରହଣ କରନ୍ତି, ତାପରେ ତାହେଲେ ମୋର ଭଲ ହେବ।
ହଁ, ବଢ଼ିଆ ବଢ଼ିଆ, ଏଇଟା ଗୋଟେ ବଢ଼ିଆ କଥାଟା କହିଲା କୃଷ୍ଣ।
ନା
ଗୋଟେ ମାନେ ସତ କହିବି, ଆଠୁ ଭଲ କଥା ଆଉ କିଛି ନାହିଁ। ସେ ନିଶ୍ଚୟ ସମ୍ମାନ ଦେବେ ତମ ଶାଶୁ ଶ୍ୱଶୁରଙ୍କୁ। ମୁକ୍ତା, ସମ୍ମାନ ଦେବାରେ ବା ତାଙ୍କୁ ଖାଇବାକୁ ରୋଷେଇ କରିକି ଦେବାରେ ତମର କିଛି ଆପତ୍ତି ଅଛି?
ସେ ଆଣିକି ଦେଲେ ସିନା ମୁଁ ରୋଷେଇ କରିକି ଦେବି।
ହଁ, ଆଣିକି ଦେବା ଦାୟିତ୍ୱ କୃଷ୍ଣଙ୍କର, ରୋଷେଇ କରିକି ଖାଇବା ଦବା, ଖାଇବାକୁ ଦେବା, ବାପା ମାଆଙ୍କ କଥା ବୁଝିବା ଦାୟିତ୍ୱ ତମର, ଏବଂ ସ୍ୱାମୀଙ୍କର ବି ଦାୟିତ୍ୱ ଅଛି, ତମ କଥା ବୁଝିବେ, ତମ ପୁଅ କଥା ବୁଝିବେ, ତାଙ୍କ ବାପା ମାଆଙ୍କ କଥା ବୁଝିବେ।
ସେ ଆଣିକି ଦେବେ।
ହଁ କି ନାହିଁ କୃଷ୍ଣ?
ଆଜ୍ଞା,
ଦାୟିତ୍ୱଟା ଦି ଜଣଙ୍କର ରହିଛି। ଗୋଟେ ମାସ ଏଇଟା ହେଉଛି ଆମ ମାନେ ଗୋଟେ ସମାଧାନ ବାଟ। ଗୋଟିଏ ମାସ ପାଇଁ ତମେ ଘରକୁ ଯିବ, ଗୋଟିଏ ମାସ ତମେ ପୁଣି ଫେରିଯିବ ସେଇ ବାହାଘର ସମୟର କଥାଟାକୁ, ସେଇଭଳିଆ କୃଷ୍ଣ ହେବ, ସେଇଭଳିଆ ମୁକ୍ତା ହେବ।
ଯଦି ବାପା ମାଆଙ୍କୁ ଯଦି ଭଲରେ ଯଦି ସେମାନେ ବ୍ୟବହାର କରନ୍ତି, ତାପରେ ମୋର କିଛି କହିବାର।
ସବୁ କଥା ହେଉଛି ଦି ପ୍ରକାରର କଥା।
ଆଜ୍ଞା
ତମେ ବି ବ୍ୟବହାର ଭଲ କରିବ, ସିଏ ବି ବ୍ୟବହାର ତମକୁ ଭଲ କରିବେ। ଶାଶୁ ଶ୍ୱଶୁରଙ୍କୁ ମଧ୍ୟ ସିଏ ଯଦି ଦେଖୁଥିବେ ଇଏ କାର୍ଯ୍ୟକ୍ରମ, ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ଏଠି ଯେ ଆପଣ ବୋହୂକୁ ଆପଣେଇନ୍ତୁ, ଆପଣଙ୍କ ପୁଅର ଆପଣଙ୍କ ନାତିର ଭବିଷ୍ୟତ ପାଇଁ ବୋହୂକୁ କୋଳେଇ ନିଅନ୍ତୁ, ଆପଣେଇ ନିଅନ୍ତୁ, ଦେଖିବେ ସବୁ ସମସ୍ୟାର ସମାଧାନ ହେଇଯିବ। ପୁଅ ବୋହୂ ନାତି ଆପଣ ସମସ୍ତେ ଖୁସିରେ ରହିବେ। ଗୋଟିଏ ମାସ ସମୟ ନିଅ, ଗୋଟେ ସୁଯୋଗ ଦି ଜଣ ଦି ଜଣଙ୍କୁ ଦିଅ, ରୁହ ସାଙ୍ଗରେ ଗୋଟିଏ ଜାଗାରେ। ମୁକ୍ତା, କ'ଣ କହୁଛ କୁହ, ତମେ ରାଜି?
ଆଜ୍ଞା।
ପଛ କଥା ଭୁଲି ଯାଇକି।
କୃଷ୍ଣ ଆଗ ତମେ କୁହ।
ଆଜ୍ଞା।
ହଁ, ମର୍ଦ ପିଲା, ତମ କଥାରେ ଗୋଟେ ଦାମ ଅଛି, କୁହ।
ଆଜ୍ଞା, ମୋର ହଁ।
ଓ ବଢିଆ,
ହଁ।
ବଢ଼ିଆ ହେଲା। ଏଇ ହସଟା ଦେଖ, ହଁ ଶୁଣିଲା ପରେ ଯୋଉ ଏଇ ହସଟା ମୁହଁରେ ମୁକ୍ତାଙ୍କର, ଆଉ ପୁଣି ଚାପି ଦଉଛ, ଏତେ ସୁନ୍ଦର ହସଟା ପାଇଛ।
ତମେ
ତମେ କୁହ ମୁକ୍ତା।
ମୋର ବି ରାଜି।
ବଢିଆ ହେଲା।
ବଢ଼ିଆ ବଢ଼ିଆ, ଚାଲ। ଇଏ ପିଲା ଗୁଡ଼ା ବଢ଼ିଆ ପିଲା ଗୁଡ଼ା ଆମର। କଥାରେ ଅଛି ନା, ମୁକ୍ତା ସହଜରେ ମିଳନ୍ତିନି, କେବଳ କୃଷ୍ଣଙ୍କୁ ହିଁ ମୁକ୍ତା ମିଳେ। କାହିଁକିନା କୃଷ୍ଣ ହେଉଛନ୍ତି ସେଇଭଳିଆ, ହଁ କି ନାହିଁ? ଯେତେବେଳେ କୃଷ୍ଣକୁ ମୁକ୍ତା ମିଳିଛନ୍ତି, ଏତେ ସହଜରେ ଛାଡ଼ିବା ବି ଠିକ୍ ଲାଗୁନି। ଗୋଟେ ମୁହଁ ମିଠା କରିକି ଏ କଥାଟାକୁ ଆମେ ଆଗକୁ ନେବା, ହଁ କି ନାହିଁ? ଟିକେ ମିଠା ଆସୁ। ବହୁତ କଥା କଟାକଟି ହେଇଛି, ବହୁତ ମାନେ କ'ଣ କହିବି, ଗାଳିମନ୍ଦ ବି ହେଇଛି, ତେଣୁ ପାଟିଟାକୁ ଟିକେ ମିଠା କରିକି ମିଠା କଥାରେ କଥା ହେବା। ଚାଲ।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି। ପାଦ ଏଠି ଦିଗ ହଜା ହେଇଗଲା ପରେ।
ବହୁତ ସୁନ୍ଦର ପିଲା ଦି ଜଣ, କୃଷ୍ଣ ଆଉ ମୁକ୍ତା ଯାହା ବି ଅସୁବିଧା ଅଛି ସବୁ ଆଜି ଦୂର ହେଇଛି ବୋଲି ଆମେ ଭାବିଲୁ ଏବଂ ଆଶା କରୁଛୁ, ଠାକୁରଙ୍କ ପାଖରେ ପ୍ରାର୍ଥନା ବି କରୁଛୁ, ଏଇ ସୁନ୍ଦର ଯୋଡ଼ିଟା ଆଉ ନ ଭାଙ୍ଗୁ। ଏଇ ସୁନ୍ଦର ଯୋଡ଼ି ସବୁଦିନ ପାଇଁ ଏମିତି ସୁନ୍ଦର ହେଇକି ଥାଉ ତାଙ୍କ ପୁଅ ସହିତ, ତାଙ୍କ ବାପା ମାଆଙ୍କ ସହିତ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ଆଶାର